ଶିଖା ପ୍ରଭାତେ ତବ ଅରୁଣ ବିଭା ସଞ୍ଜେ ଦୀପ ଶିଖା, ସଞ୍ଜେ ଦୀପ ଶିଖା।
ଡାକିବି ମା, ସମ୍ପଦେ ଡାକିବି ମା।
ଏହା ଆମ ପାଇଁ ଆନନ୍ଦ ବା ବିଜୟର ସଭା ନୁହେଁ।
ସାର୍ଙ୍କ କଥା ତ ବହୁତ ଦୈତାରୀ ସାରା ଆଉ ଆଖପାଖ ଗାଁ ଗଣ୍ଡା ଆମେ ବହୁତ ଶୁଣିଛୁ। ଆମେ ମ୍ୟାଡ଼ାମ ତାଙ୍କଠୁ ଆହୁରି ଭଲ।
ତାଙ୍କର ସାର୍ ବହୁତ କିଛି କରିଛନ୍ତି କରିପାରିବେ।
ऐसे सार कभी मिलेगा क्या? बच्चा का ऐसे देखना।
ମୁଁ ଏଠାରୁ ଯେଉଁ ଅବସର ନେଉଛି, ସେଥିପାଇଁ ଯେତିକି ଦୁଃଖିତ ନୁହଁ, ବେଶୀ ଦୁଃଖିତ ଯେ ଆମର ଯେଉଁ RM sir ଆମ ଗହଣରୁ ବିଦାୟ ନେଇ ସେ ଯାଉଛନ୍ତି ହେଡ୍ ଅଫିସ।
ସାର୍, ଆମକୁ ଦୁଃଖ ଲାଗୁଛି ଯେ ଆମର ଦୈତାରୀର ବହୁତ କିଛି କାମ ହେଇଯାଇଛି ଆଉ ବହୁତ କିଛି ବାକି ଥିଲା।
ଜଣେ ପିତୃତୁଲ୍ୟ ହୃଦୟରେ ସମସ୍ତଙ୍କୁ ଭଲ ପାଉଥିବା ମଣିଷ ଆମ ଗହଣରୁ ଭଲ କାମ ପାଇଁ ଯାଉଛନ୍ତି। Every change is always welcome, every change.
ମନରେ ଦୃଢ଼ ବିଶ୍ୱାସ ଅଛି କି ଦୈତାରୀର ଭବିଷ୍ୟତ ଉଜ୍ଜଳ। ଆମେ ସମସ୍ତେ OMC ବାସୀ ବୋଲି ଗର୍ବ କରିବା ଉଚିତ।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନେ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଜୟ ଗଣେଶନ, ଜୟ ଗଣେଶନ, ଜୟ ଗଣେଶନ। ଆଜିର ଏହି ବିଦାୟକାଳୀନ ସଭାରେ ଉପସ୍ଥିତ ଆମ ଦୈତାରୀଙ୍କ କେବଳ ଆମ ୱାର୍କର୍ସ ମାନଙ୍କର ପ୍ରିୟ ନୁହଁ, ଯିଏକି ଦୈତାରୀର ଘରେ ଘରେ ପରିଚିତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁ ସାର୍ଙ୍କର ଯଦିଓ ଆମ ପରିବାରରୁ ବିଦାୟ ନେଉନାହାନ୍ତି, କିନ୍ତୁ ଆମର ଏହି ଦୈତାରୀରୁ ସେ ବିଦାୟ ନେଇ ହେଡ୍ ଯାଉଛନ୍ତି। ଏଇ ନ୍ୟୁଜ୍ ଶୁଣିଲା ପରେ ଆମର ଏମ୍ପ୍ଲୟ ଭାଇମାନଙ୍କ ମଧ୍ୟରେ ଯେତିକି ମାନେ ଦୁଃଖର ଛାୟା ଘେରି ନଥିଲା, ତାଠାରୁ ଯଥେଷ୍ଟ ଅଧିକ ଦୁଃଖର ଛାୟା ଏଇ ଦୈତାରୀବାସୀଙ୍କ ମଧ୍ୟ ଘେରିଯାଇଥିଲା। ଏହା ସମସ୍ତେ ଅନୁଭବ କରିଛନ୍ତି। ତେଣୁ ସେଇ ସାର୍ଙ୍କୁ ଆଜି ଆମେ ସ୍ୱାଗତ ଜଣାଇବା ଆମର ଏଇ ୱାର୍କର୍ସ ୟୁନିୟନ ଅଫିସକୁ ଏବଂ ତତ୍ସହିତ ଯିଏକି ମାତୃତୁଲ୍ୟ ଆମର ମା ଭଳି ସାର୍ଙ୍କର ମ୍ୟାଡ଼ାମ, ତାଙ୍କୁ ଆମର ପ୍ରତିଟି ଷ୍ଟାଫ ଭଲ ଭାବରେ ବହୁତ ଭଲ ଜାଣିଥିବେ, ଯେତିକି ମୋର ଅନୁମାନ। ତାଙ୍କ ଘରକୁ ଯିଏ ବି ଯାଇଛି, ସେ ତାଙ୍କର ହସ ହସ ମୁହଁ ଦେଖି ନିଶ୍ଚୟ ସେ ତାଙ୍କ ପାଖରେ ତାଙ୍କ ନିଜର ମାକୁ ଦେଖିପାରିଥିବେ। ତେଣୁ ନିଜେ ଅନୁଭବ କରୁଛି। ତେଣୁ ସେ ମାଙ୍କୁ ମଧ୍ୟ ଆଜିର ଏଇ ୱାର୍କର୍ସ ୟୁନିୟନକୁ ସ୍ୱାଗତ ଏବଂ ତତ୍ସହିତ ଆମର ଖଣି ପରିଚାଳକ ମହୋଦୟ ପଡ଼େ ସାର୍ଙ୍କୁ ଆମର ଏଇ ୱାର୍କର୍ସ ୟୁନିୟନକୁ ଆମେ ସ୍ୱାଗତ ଜଣାଉଛୁ ଏବଂ ତତ୍ସହିତ ଆଜିର ଏଠାରେ ଉପସ୍ଥିତ ଥିବା ଆମର OMC ପରିବାରର ସମସ୍ତ ଗୁରୁଜନ ଏବଂ ମୋର ସାଥୀଙ୍କୁ ଆଜିର ଏ ସଭାକୁ ସ୍ୱାଗତ ଜଣାଉଛି। ଆମେ ସମସ୍ତେ ଭଲ ଭାବରେ ଜାଣିଛେ ଯେ RM sir ଆମଠାରୁ ଛାଡ଼ି ଆମର ହେଡ୍ ଅଫିସକୁ ଯାଉଛନ୍ତି। ତେଣୁ ତାଙ୍କର ଉଦ୍ଦେଶ୍ୟରେ ଆଜିର ଏହି ସଭା ଅନୁଷ୍ଠିତ କରୁଛି ଦୈତାରୀ ୱାର୍କର୍ସ ୟୁନିୟନ, ଯାହାର ବହୁତ ଅବଦାନ ରହିଛି ଆମର ଏଇ ୱାର୍କର୍ସ ୟୁନିୟନର ସେକ୍ରେଟାରୀ ମହୋଦୟଙ୍କୁ, ଯେ ଅଶୋକ ମିଶ୍ର ମହୋଦୟଙ୍କୁ, ତାଙ୍କୁ ମଧ୍ୟ ଆଜିର ସଭାରେ ସ୍ୱାଗତ ଜଣାଉଛି। ଏବଂ ବର୍ତ୍ତମାନ ମୁଁ ଅନୁରୋଧ କରିବି, ଆମର ଯେଉଁ ଏମ୍ପ୍ଲୟି ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କ ମଧ୍ୟରୁ ଯଦି କିଏ କିଛି ସାର୍ଙ୍କ ବିଷୟରେ କହିବାକୁ ଚାହିଁବେ, ଆପଣ ସ୍ୱତଃପ୍ରବୃତ୍ତ ଭାବେ କହିପାରିବେ। ଯେହେତୁ ଏଇଟା ରିଟାୟାର୍ଡ ସଭା ନୁହଁ, ଏଇଟା ବିଦାୟକାଳୀନ ସଭା। ଏଥିରେ ଆପଣ କିଛି ଭଲ, କିଛି ମନ୍ଦ ମିଶାଇ ମଧ୍ୟ କହିପାରିବେ। ସାର୍ କିଛି ଭଲ ଗୁଣ, ସାର୍ କିଛି ଖରାପ ଗୁଣ ଯଦି ଆପଣ ପାଇଥିବେ, ତା ମଧ୍ୟ ଆପଣ ସ୍ୱତଃପ୍ରବୃତ୍ତ ଭାବେ ସେ କହିପାରିବେ।
ମୁଁ ତ କିଛି କହିପାରିବିନି, ଆପଣମାନଙ୍କୁ ଶୁଣି ଗାଇ ଶୁଣାଉଛି। ବିପଦେ ଡାକିବି ମା, ସମ୍ପଦେ ଡାକିବି ମା, ବିପଦେ ଡାକିବି ମା, ସମ୍ପଦେ ଡାକିବି ମା, ଦିବାନିଶି ଏକା ନାମ, ଦିବାନିଶି ଏକା ନାମ ମା, ବିପଦେ ଡାକିବି ମା, ସମ୍ପଦେ ଡାକିବି ମା।
ସମ୍ମାନୀୟ ରିଜନାଲ ମ୍ୟାନେଜର ମହୋଦୟ ଏବଂ ମହାନ ସମ୍ମାନୀୟ ମ୍ୟାଡ଼ାମ, ଉପସ୍ଥିତ ଆମର ଦୈତାରୀ ବରିଷ୍ଠ ଖଣି ପରିଚାଳକ ପ୍ରଜା ସାର୍ ଏବଂ ୱାର୍କର୍ସ ୟୁନିୟନର ଜେନେରାଲ ସେକ୍ରେଟାରୀ ତଥା ସମସ୍ତ ପଦସ୍ଥ ଅଧିକାରୀଗଣ, ମୋର ସମସ୍ତ ସହକର୍ମୀ ଭାଇ ବନ୍ଧୁ ଏବଂ ଭାଇ ଭଉଣୀମାନେ, ଯଦିଓ ଆଜି ସମୟ ବିଳମ୍ବ ହେଲାଣି, ଆପଣମାନେ ମୋତେ ପଦେ କହିବାର ଅନୁମତି ଦେଇଥିବାରୁ ମୁଁ ଆପଣଙ୍କ ପାଖରେ ଚିରକୃତଜ୍ଞ। କାରଣ ଏହା ଆମ ପାଇଁ ଆନନ୍ଦ ବା ବିଜୟର ସଭା ନୁହେଁ। ଆମେ ସମସ୍ତେ ଜାଣନ୍ତି, ଆମର ପିତୃକଳ୍ପ ରିଜନାଲ ମ୍ୟାନେଜର ମହୋଦୟ ଆମକୁ ଛାଡ଼ି କର୍ମମୟ ଜୀବନକୁ ଆଗେଇ ନେବା ପାଇଁ ସେ ଆମର ମୁଖ୍ୟ କାର୍ଯ୍ୟାଳୟକୁ ପଳେଇ ଯାଉଛନ୍ତି। ସମସ୍ତେ ତ ସାର୍ଙ୍କର ଭଲ ଗୁଣ କହିଲେ, କିନ୍ତୁ ମୋ ହୃଦୟକୁ ମୁଁ ସାର୍ଙ୍କର ଗୋଟିଏ ବଡ଼ ଦୋଷ ଦେବି ଏବଂ ସେ ଦୋଷର ସାର୍ ଭାଗିଦାର ନିଶ୍ଚୟ। ମୁଁ ଏହା ଉନ୍ମୁକ୍ତ କଣ୍ଠରେ କହିବି, କାରଣ ସାର୍ଙ୍କର ଏଇ ଦୋଷଟି ହେଲା, ମୁଁ କହିବା ପୂର୍ବରୁ ମଧ୍ୟ ମୋର ଦୃଷ୍ଟତା ମାର୍ଜନା କରିବା ପାଇଁ ସାର୍ଙ୍କୁ ଅନୁରୋଧ କରୁଛି। ସେ ମୋତେ ତଥା ମୋର କୌଣସି କର୍ମଚାରୀ ଭାଇମାନଙ୍କୁ ସେ ଜଣେ କର୍ମଚାରୀ ବୋଲି ଭାବିଲେ ନାହିଁ, ଦେଖିଲେ ନାହିଁ। ସେ ଯେମିତି ଗୋଟିଏ ଅନ୍ୟ ଛୁଆକୁ ମାନନ୍ତି ପ୍ରାୟ ସମସ୍ତଙ୍କୁ, କାରଣ ତାଙ୍କ ମୁହଁରେ କେବେ ହେଲେ କାହାରି ପ୍ରତି ରାଗ ବା ବିଦ୍ୱେଷ ବା ହିଂସା, କୌଣସି କପଟତା ନଥାଏ। ଛୋଟ ପିଲା ଯେପରି ସମସ୍ତଙ୍କୁ ସେ ଆକଟ କରୁଥିଲେ ଏବଂ ତାଙ୍କର ଦିଗ୍ଦର୍ଶନରେ ଆମେ ନିଶ୍ଚୟ ଆମର ସାଧ୍ୟ ମଧ୍ୟ କାର୍ଯ୍ୟ କରିଛୁ। ସମୟ ତ ଅତିବାହିତ ହେଇଗଲାଣି, ଆଉ ମାଙ୍କ କଥା ଅଧିକ ମୁଁ କିଛି ବଖାଣିବି ନାହିଁ। ଆଉ ଟିକେ ମଧ୍ୟ ଯେଉଁ ଉକ୍ତିଟି ବାଢ଼ିଥିଲେ, ସେଟା ଅକ୍ଷର ଅକ୍ଷର ସତ୍ୟ। ଆଉ ଅଧିକ ସମୟ ମୁଁ କହିବି ନାହିଁ, ଅଧିକ କଥା ବଖାଣିବି ନାହିଁ। ସମସ୍ତ ଭାଇମାନେ ଅଛନ୍ତି, ସମୟ ମଧ୍ୟ ବିଳମ୍ବ ହୋଇଛି, କିନ୍ତୁ ଏତିକି ଆମ ପାଇଁ ଗୋଟିଏ ଅପୂରଣୀୟ କ୍ଷତି ପ୍ରାୟ ହୋଇ ରହିଯିବ, ଏଇଟା ସମସ୍ତେ ନିଶ୍ଚୟ ଅଙ୍ଗେ ଉପଲବ୍ଧି କରିବେ। ସାର୍ଙ୍କର ଆମ ଦୈତାରୀ ପ୍ରତି, ଆମ ପ୍ରତି ଏଇ ଶ୍ରଦ୍ଧା ଆଉ ଭଲ ପାଇବାଟା ଯେପରି ଟିକେ ରହିବ, ମୁଁ ସମସ୍ତ ଭାଇମାନଙ୍କ ତରଫରୁ ସାର୍ଙ୍କୁ ଆଉ ଥରେ ଅଳି କରିବି। କାରଣ ଆମେ ତ ଷ୍ଟାଫ ବା ପୁଅ ଭଳି, ତେଣୁକରି ଆମର ଅଭିମାନ, ସ୍ୱାଭିମାନ ଏସବୁ ରକ୍ଷା କରିବା ସେଇମାନଙ୍କର ନିଶ୍ଚୟ କର୍ତ୍ତବ୍ୟ ବୋଲି ମୁଁ ସାର୍ଙ୍କ ପାଖରେ କ୍ଷମା ମାଗି ରହୁଛି। ନମସ୍କାର।
କଥା ଖବର ଶୁଣିଲି ଯେ RM sir ଇଏ ହେଡ୍ ଅଫିସ୍ ପଳାଉଛନ୍ତି। ସେମାନେ ମୋତେ କହିଲେ ଏତେ ବଢ଼ିଆ ଲୋକ, ସେମାନେ ପଳାଉଛନ୍ତି, ପୁଣି ଆଉ କ'ଣ କରିବା, ଆମେ କ'ଣ କରିବା? ତାଙ୍କର ଯାହା ସରକାରୀ ନିର୍ଦ୍ଦେଶ, ସେଇଟା ଚଳିବାକୁ ପଡ଼ିବ।
ଆଉ ସାର୍ଙ୍କ କଥା ବହୁତ ଦୈତାରୀ ସାରା ଆଉ ଆଖପାଖ ଗାଁ ଗଣ୍ଡା ଆମେ ବୁଲିଛୁ, ଦେଖୁଛୁ ସାର୍ଙ୍କ ବହୁତ ମାନେ ପ୍ରିୟ ଅଛନ୍ତି। ତାପରେ ଶୁଣିଛୁ ଆମେ ମ୍ୟାଡ଼ାମ ତାଙ୍କଠୁ ଆହୁରି ଭଲ। ଏତିକି କହି ମୁଁ ବିଦାୟ ନେଉଛି, ଆଉ କିଛି କହିପାରିବିନି।
ସମ୍ମାନୀୟ ଆର୍ଏମ୍ ସାର୍ ଆଉ ମ୍ୟାଡ଼ାମ୍ ପରିଡ଼ା ସାର୍ ଆଉ ମୋର ୟୁନିୟନର ନେତା ଭାଇମାନେ ଆଉ ମୋର ସହକର୍ମୀ, ମୁଁ କେବେ ବି ଠିଆ ହେଇ କେବେ କହିନି ସଭା ସମିତିରେ। ଆଗରୁ ବି ଆମର ଏଇଭଳିଆ ନଥିଲା। ଆର୍ ସାର୍ ଆସିବା ଦିନଠାରୁ ଟିକେ ଆଡ଼ଭାନ୍ସ ହେଇଯାଇଛି ଆମ ଦୈତାରୀ ପ୍ଲସ୍ ଓଏମସି। ଆଗରୁ ଆମକୁ ଏତେବେଳେ ମୁଁ 20 ବର୍ଷ ୟୁନିୟନ ରହିଲିଣି, କିନ୍ତୁ ଆସିକରି ପ୍ରକ୍ସି ପକାଏ, କିନ୍ତୁ ମୁଁ କିଛି କହିପାରିଲିନି। କହିପାରିଲି ଆମେ ତ ସେମିତି ମିଟିଂ ଫିଟିଂ ଅଧିକା ନଥିଲା। ଓଡ଼ିଆଟା ହେଉଛି ଆମର ମେନ୍। ଓଡ଼ିଆଟା ପାଇବୁ ସାର୍ଙ୍କୁ ଆମ ଭାଇମାନେ ଯାହା କହିବେ ଟିକେ ଶୁଣନ୍ତୁ କହିବେ। ଆଉ ସାର୍ଙ୍କ ବିଷୟରେ ତ ସମସ୍ତେ ସବୁ କିଛି କହିସାରିଲେ। ଆଉ ଦୈତାରୀ ପାଇଁ ଯାହା କରିଛନ୍ତି, ଅନ୍ୟମାନଙ୍କ ପାଇଁ ଯାହା କରିଛନ୍ତି, ତାଠୁ ଅଧିକା ମୁଁ କିଛି କହିପାରିବିନି। କହିବାଟା ଠିକ୍ ନୁହେଁ, ମୁଁ କହିବାଟା ଠିକ୍ ନୁହେଁ। କିନ୍ତୁ ମୁଁ ରହିଗଲି ଏଠି 35 ବର୍ଷ। ମୁଁ ସାର୍ଙ୍କୁ ବି ସେଇ 15 ଜଣ ଆର୍ଏମ୍ ସାର୍ ହେଇଗଲି। ତା ଭିତରେ ସାର୍ ବହୁତ କିଛି କରିଛନ୍ତି ଦୈତାରୀ ପାଇଁ। ଡ୍ୟାମ୍ ପାଣି ପିଉଥିଲୁ, ତାପରେ ଯେଉଁ ପାଣିରେ ଯେଉଁ ଚୁନା ଆଲମ ପଡ଼ୁଥିଲା, ସେଗୁଡ଼ା ଛାଣିକି ପିଉଥିଲୁ। ଆମ ପିଲାମାନେ ଡ୍ରେନ୍ରେ ଗଡ଼ି ଗଡ଼ିକା ପଡ଼ୁଥିଲେ, ମାଟିରେ ଗୋଡ଼ିରେ। ମୋ ପିଲାମାନଙ୍କର ସବୁ ଗୋଡ଼ ହାତ ଆଉ ନାହିଁ, ଖଣ୍ଡିଆ ଆଉ ପକ୍କା ରୋଡ଼ ହେଇଯାଇଛି, ଲାଇନ୍ ଅଛି, ପାଣି ଅଛି, ସବୁ ପ୍ରକାର ସୁବିଧା ସାର୍ କରିଦେଇଛନ୍ତି। ତା ଭିତରେ ଭଲ ମନ୍ଦ ରହିବ, କାହାର ଟିକେ କ'ଣ ଫୁଲଫିଲ୍ ନହେଲେ ସେଠି ମନ ଦୁଃଖ କରିବ, ସେ ଟିକେ କହିବ। ହେଲେ ବି ବହୁତ କିଛି କରିଛନ୍ତି। ମୁଁ କହିବାଟା ଅଧିକା ନୁହଁ, ଅନ୍ୟମାନେ କହିବାଟା ଅଧିକା। ଆଉ ମୁଁ ଆଜି ପ୍ରଥମ ଥର ପାଇଁ ଷ୍ଟେଜରେ ଠିଆ ହେଇ କହୁଛି। ମୁଁ କେବେ ବି କହିନି ମୋ ଜୀବନ କାଳ ଭିତରେ।
साथ कभी मिलेगा क्या? अभी जा रहा है, क्या करेगा? नसीब का लो है। ठीक है, ओके। और हम लोग को बच्चा का से देख रहा है, लेकिन क्या करोगे, हम लोग को तो छोड़ के चला जा रहे हैं ना लोग, और कभी नहीं मिलेगा। चला जाने के बाद नहीं, आने से मिलेगा और दोबारा देखा ही नहीं होगा। ओके।
ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମ ୱାର୍କର୍ସ ୟୁନିୟନର ଜେନେରାଲ ସେକ୍ରେଟାରୀ ମହୋଦୟଙ୍କୁ ଏବଂ ତାଙ୍କ ସହିତ ଆମର ମାଧବନା ଏବଂ ଜଏଣ୍ଟ ସେକ୍ରେଟାରୀ ଆମର ମଣ୍ଟୁବାବୁଙ୍କୁ, ସେ ଆର୍ ଏମ୍ ସାର୍ ମହୋଦୟଙ୍କୁ ଉତ୍ତର ଦେଇ ସମ୍ବର୍ଦ୍ଧନା ଜଣାଇବେ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମ ଗାଁରେ ଉପସ୍ଥିତ ଥିବା ଆମ ତିନି ଜଣ ଦିଦିଙ୍କୁ, ସେ ମ୍ୟାଡ଼ାମଙ୍କୁ ସମ୍ବର୍ଦ୍ଧନା ଜଣାଇବେ।
Thank you.
ଏବେ ମୁଁ ଅନୁରୋଧ କରିବି ଆମ ଗହଣରେ ଉପସ୍ଥିତ ଥିବା ଆମ ବାରିକଙ୍କୁ, ପେଞ୍ଚି ଦାସଙ୍କୁ ଏବଂ ଟିକିଆଙ୍କୁ, ଶତପଥୀଙ୍କୁ, ସେ ଆସି ଆମର ଖଣି ପରିଚାଳକ ମହୋଦୟଙ୍କୁ ସମ୍ବର୍ଦ୍ଧନା ଜଣାଇବେ। ଆମେ ବିଶେଷ କିଛି ସମୟ ନ ନେଇ ମୁଁ ଅନୁରୋଧ କରିବି ଆମ ୱାର୍କର୍ସ ୟୁନିୟନର ଜେନେରାଲ ସେକ୍ରେଟାରୀ ବିଶ୍ୱ ମହୋଦୟଙ୍କୁ, ସେ ଆସି ନିଜର ବହୁମୂଲ୍ୟ ବକ୍ତବ୍ୟ ରଖିବେ।
ଶୁଭ ଅପରାହ୍ନ, ସମସ୍ତଙ୍କୁ ସୁସ୍ୱାଗତ। ଆଜିକାର ସଭା ଆପଣମାନେ ସମସ୍ତେ ଜାଣିଛେ, ସ୍ୱାଗତ ବିଦାୟ ସମ୍ବର୍ଦ୍ଧନା ସଭା। ବିଦାୟ ସମ୍ବର୍ଦ୍ଧନାର ସମ୍ମାନୀୟ ରିଜନାଲ ରେଞ୍ଜର ମହୋଦୟ, ଉପସ୍ଥିତ ମ୍ୟାଡ଼ାମ ପ୍ରଭାତୀ ମ୍ୟାଡ଼ାମ ମହୋଦୟ, ଉପସ୍ଥିତ ଆମର ବରିଷ୍ଠ ଖଣି ଚାଳକ, ଖଣି ପରିଚାଳକ ମହୋଦୟ, ଉପସ୍ଥିତ।
ଆମ ୟୁନିୟନର କର୍ମକର୍ତ୍ତା, ଆମର କର୍ମଚାରୀ ବୃନ୍ଦ, ଆମର ଭାଇମାନେ ଓ ଆଜି ଏକ ଦୁଃଖର ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଆମର ଦୀର୍ଘ 5 ବର୍ଷ ଧରି ଆମର ପ୍ରିୟ ସାର୍, ଦୈତାରୀର ସୁପରିଚିତ, ସମସ୍ତଙ୍କର ଜଣାଶୁଣା, ଆମ ଅଫିସର ହାୟର ମ୍ୟାନେଜମେଣ୍ଟର ନିର୍ଦ୍ଦେଶରେ ଆମକୁ ଏ ଜାଗାରୁ ଭୁବନେଶ୍ୱର ଯାଉଛନ୍ତି, ଆପଣ ସମସ୍ତଙ୍କୁ ଜଣା। ତେଣୁ ଚାକିରି ଯେହେତୁ ସାର୍ କରିଛନ୍ତି, ଆଉ ସାର୍ ନିଶ୍ଚିତ ଭାବରେ ସାର୍ଙ୍କର ଅଫିସର ନେଇ ସାର୍ ଯିବେ। କିନ୍ତୁ ସାର୍, ଆମକୁ ଦୁଃଖ ଲାଗୁଛି ଯେ ଆମର ଦୈତାରୀର ବହୁତ କିଛି କାମ ହେଇଯାଇଛି ଆଉ ବହୁତ କିଛି ବାକି ଥିଲା। ଯେତିକିଟା ବାକି ଥିଲା ସେଟା ସାର୍ଙ୍କର ଆଉ 8 ମାସ ଚାକିରି ଥିଲା, ସେତିକିଟା ଆମେ ସମସ୍ତେ ଆମ ଦୈତାରୀର ଓଏମସି ପରିବାରର ଏବଂ ଆମର ସମସ୍ତ ପାରିପାର୍ଶ୍ୱର ଯେତିକି ଆମ ପଞ୍ଚାୟତ ହଉ, ସମସ୍ତଙ୍କର ମନର ଦୁଃଖର ଛାୟା ହେଇଯାଇଛି। କାରଣ ସାର୍ ଯେତିକି ଦିନ ଥିଲେ, ସାର୍ ସମସ୍ତଙ୍କର, ଯିଏ ଯେକୌଣସି ଯାଉନା କାହିଁକି, ସମସ୍ତଙ୍କୁ, କାହାକୁ ସାର୍ ନିରାଶ କରନ୍ତି, ସମସ୍ତଙ୍କୁ କିଛି ନା କିଛି, ସମସ୍ତେ ଆମ ଚାରିପାର୍ଶ୍ୱ ଆମ ପରିବାରର ସମସ୍ତେ କେହି ବି ମାନେ ଶୂନ୍ୟ ହସ୍ତରେ ଫେରିନାହାନ୍ତି। ଆମର ଆପଣମାନେ ମନେ ରଖିଥିବେ, ଦୀର୍ଘ ଦିନ ଆମର ରହି ଆମର ଯୋଉ ଟାୱାର ଲାଇନ ବ୍ୟବସ୍ଥା ସାର୍ କଲେ। ଆମେ ଥରେ ଲାଇନ ପଳେଇଲା ମାନେ ଆମେ ଜାଣିଛୁ ଯେ ଆମ ଦୈତାରେ ଥରେ ଲାଇନ ଗଲା ମାନେ 2 ଦିନ 3 ଦିନ ଧରି ଲାଇନ ଯାଉଥିଲା। ଆମେ ଜାଣିଛେ ସାର୍ଙ୍କର ବହୁ ଚେଷ୍ଟାରେ ହାୟର ମ୍ୟାନେଜମେଣ୍ଟକୁ ଲାଗି ଲାଗି ସାର୍ ଆମକୁ ଆଜି 132 କେଭି ଦେଇଛନ୍ତି। ଆମେ ଗୋଟେ ଦିନର ଗୋଟେ ମିନିଟ୍ ଲାଇନ ବର୍ତ୍ତମାନ ଯାଉନାହିଁ। ପାର୍କର ଦୁରାବସ୍ଥା, ଭଗ୍ନାବସ୍ଥାରେ ପାର୍କ ପଡ଼ିଥିଲା, କୌଣସି ଇନଫ୍ରାଷ୍ଟ୍ରକ୍ଚର ବ୍ୟବସ୍ଥା ନାହିଁ। ଏ ଜାଗା ହଉଛି ଜଙ୍ଗଲ ଜାଗା। ଆମ ଛୁଆ ପିଲା କଣ, ଆମ ପିଲାମାନେ, ଆମ ସ୍ତ୍ରୀ ଲୋକମାନେ କୌଣସି ଗୋଟେ ଜାଗା ବସିବାର ଜାଗା ବ୍ୟବସ୍ଥା ନଥିଲା। ସାର୍ଙ୍କର ଅବଦାନରେ ଏ ପାର୍କ ବର୍ତ୍ତମାନ ଆମର ପିଲାମାନେ ଯାଇ ବୁଲୁଛନ୍ତି, ଉପଭୋଗ କରୁଛନ୍ତି, ଦୋଳି ଖେଳୁଛନ୍ତି, ପରିବାରକୁ ସମୟ କଟାଉଛନ୍ତି। ପୋଖରୀର ବ୍ୟବସ୍ଥା ଭଗ୍ନାସ୍ତ ହୋଇ ଘୁଷୁରୀ ଗାଧଉଥିଲେ। ଏଇ ସାର୍ଙ୍କର ପ୍ରଚେଷ୍ଟାରେ ହାୟର ମ୍ୟାନେଜମେଣ୍ଟକୁ ଲାଗି ସାର୍ ଆଜି ପୋଖରୀ, ତିନି ତିନିଟା ପୋଖରୀ କରିଛନ୍ତି। ରହୁଛନ୍ତି ଚାରି। ସକାଳୁ ଉଠିକି ଆମ ସ୍ତ୍ରୀ ଲୋକମାନେ, ଆମ ଏମ୍ପ୍ଲୟିଜ ମାନେ, ଦୈତାରୀର ବାସିନ୍ଦା ସମସ୍ତେ ପ୍ରାୟ ସକାଳୁ ଉଠିକି ପରିକ୍ରମା କରୁଛନ୍ତି, ଦେଖୁଛନ୍ତି, ସନ୍ଧ୍ୟାବେଳେ ଟାଇମ କଟାଉଛନ୍ତି। ଆମର କହିବା କଥା, ଆମର ଯୋଉ ଦାନା ପାଣି ଅଛି, ବଳି ପର୍ବତର ପାର୍କିଂ ପ୍ଲାଜା, ଆଗରୁ ଆମର କିଛି ତାର ଅବସ୍ଥା ବହୁତ ଦୂର ଅବସ୍ଥା ଥିଲା। ତାକୁ ସାର୍ ଲାଗିପାତି କରିଛନ୍ତି। ପ୍ଲାଜା ଆମର SMS system, UDS system, ଆମର ଯୋଉ ଦାନା ପାଣି ଖାଉଛୁ, ଆମକୁ ସବୁ ଆସ୍ତେ ଆସ୍ତେ ପୁରା ମ୍ୟାନଲେସ୍ ସିଷ୍ଟମ କରିଛନ୍ତି କେବଳ ସାର୍। 5 ବର୍ଷ ଭିତରେ ସାର୍ ତାଙ୍କର ବହୁତ ଚେଷ୍ଟା କରି କେତେବେଳେ ପୁଣି ସବୁ, କେତେବେଳେ ଯୋଉ କେତେବେଳେ ହିଟଅପ୍, କେତେବେଳେ ତଳେ, କେତେବେଳେ ସବୁ ଅଫିସରେ ମାନେ କୌଣସି କେହି କୌଣସି ଲୋକ ପାଇଁ ସବୁବେଳେ ଆଲୋଚନା, ଜନସାଧାରଣ ଆଲୋଚନା କରନ୍ତି, ବଜାରରେ ବାହାର ଲୋକ ଆଲୋଚନା କରନ୍ତି, ସାର୍ କଣ ଆରଏମ୍ ହେଇକି ସବୁଆଡ଼େ ବୁଲୁଛନ୍ତି, କଣ ସାର୍ କଣ ଅଫିସରେ ବହୁତ ଟାଇମ ବସୁନାହାନ୍ତି, ଯେତେବେଳେ ସେତେବେଳେ ବୁଲୁଛନ୍ତି, ଯେତେବେଳେ ଆସିକି ଅଫିସ କାମ କରୁଛନ୍ତି, ଆଉ ସାର୍ ତ ବହୁତ ବୁଲୁଛନ୍ତି। ଆଉ ଅନ୍ୟ ସବୁ ଯୋଉ ମାନେ ବିଭାଗୀୟ ଅଫିସର ବି ସେତିକି ମୁଣ୍ଡ ପୁରଉନାହାନ୍ତି ବୋଲି ଆମ ଏଠି ବଜାର ଘାଟରେ ବି ଆଲୋଚନା ହୁଏ। ଆମେ ସମସ୍ତେ ଜାଣିଛେ ସାର୍ କଣ ଆମ ପାଇଁ କଣ। ଆମ ୟୁନିୟନ ବର୍ତ୍ତମାନ ଗୋଟେ ଚେୟାର ବି ନଥିଲା। ସାର୍ଙ୍କ ଆଶୀର୍ବାଦରୁ ଫ୍ୟାନ, ଲାଇଟ୍, ଏ ବର୍ଷ ଫ୍ୟାନ ପତ୍ର, ଘର ରଙ୍ଗ ଯେତିକି ବାଟ ଯାଇ କେବଳ ସାର୍ଙ୍କ ଦ୍ୱାରା ଟିଭି, ଏଲଇଡି ଟିଭି ଦେଖନ୍ତୁ ସାର୍। ଆମେ ଆମ ସାର୍ଙ୍କ ଆଶୀର୍ବାଦ ଯେ ସୋଫା, ଗୋଟେ ଚେୟାର ବି ଆମ ୟୁନିୟନ ପରିସ୍ଥିତି ନଥିଲା। ଆମେ ବସିବାକୁ ମିଟିଂ କଲେ ଆମର ବହୁତ ଦୁରାବସ୍ଥା ହଉଥିଲା। ଯେତିକି ବର୍ତ୍ତମାନ ଏଲଇଡି ଟିଭି, ଚେୟାର, ସୋଫା, ଟିପୟ, ଯେତେ ପ୍ରକାର ଜିନିଷ ସବୁ ଲାଗେଇକି ସାର୍ ବି ଆହୁରି ଆମର କରିଦେଇଛନ୍ତି। ଏଟାକୁ ଛାତଟାକୁ ଏଟାକୁ ଭାଙ୍ଗିକି ସିଲିଂ କାମ ବି ସାର୍ କରିଛନ୍ତି। ଆମର ସିଭିଲ ସାର୍ ଟିକେ ବିଳମ୍ବ, ଆମର ବର୍ଷା ଦିନ ଥିଲା ବୋଲି ସେ କହିଲେ ଆମେ ବର୍ଷା ଦିନଟା ଟିକେ କଟିଯାଉ, ଆମେ ନିହାତି ତାକୁ ଇଏ କରିକି ଆମେ କରିଦେବା ବୋଲି କଥା ଦେଇଛନ୍ତି। କିନ୍ତୁ ଆମ ପାଇଁ ବହୁତ ଭଗବାନ ଭଳିଆ ସାର୍ ଥିଲେ। ଦୈତାରୀ ଜନସାଧାରଣ ପାଇଁ ବି ସାର୍ ସମସ୍ତେ ଆଲୋଚନା କରୁଛନ୍ତି, ସାର୍ କଣ ଥିଲେ। ଆମେ ଚାହୁଁଥିଲୁ ଯେ ସାର୍ଙ୍କର ଆଉ 8 ମାସ ଚାକିରି ଥିଲା, ଏଇଠି ସାର୍ କଣ୍ଟିନ୍ୟୁ ଥିଲେ, ଆମ ଦୈତାରୀ ଆଉ ଯେତିକି ବାକି କାମ ଛୋଟ ମୋଟ ଥିଲା, ଆହୁରି ଆମେ ଉନ୍ନତି କରିଥାନ୍ତୁ, ଆମେ ଉନ୍ନତି କରିଥାନ୍ତୁ, ଆମ ପ୍ରୋଜେକ୍ଟ ଉନ୍ନତି କରିଥାନ୍ତା। କିନ୍ତୁ ମ୍ୟାନେଜମେଣ୍ଟ, ହାୟର ମ୍ୟାନେଜମେଣ୍ଟ କଣ ଚିନ୍ତା କଲେ କୋଉଠୁ ଆମେ ଚେଞ୍ଜ କଲେ। ଆଜି ଭାରି ଦୁଃଖର କଥା। ଯାହା ହଉ, ସାର୍ ଆମ ଘରକୁ ନିଶ୍ଚୟ ଯିବେ, କିନ୍ତୁ ସାର୍ଙ୍କର ଦେହ ପା ଆମେ ଠାକୁରଙ୍କ ମା ତାରିଣୀଙ୍କ କେଉଁଝର ଆରାଧ୍ୟ ମା ତାରିଣୀଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ସାର୍ ଏଠୁ ଗଲା ପରେ ସାର୍ଙ୍କର ଦେହ ପା ସବୁବେଳେ ଭଲ ରହୁ, ମା ତାରିଣୀଙ୍କୁ ପ୍ରାର୍ଥନା କରୁଛୁ। ସାର୍ ସୁସ୍ଥ ରୁହନ୍ତୁ ଏବଂ ସାର୍ ତ ଯେକୌଣସି ଜାଗାକୁ ଗଲେ ସେ ହେଉଛନ୍ତି ବୁଦ୍ଧିଜୀବୀ। ମୁଁ କହେ ମୋ ଭାଷାରେ ବୁଦ୍ଧିଜୀବୀ। ତାଙ୍କର ଲୋକ ବୁଦ୍ଧିଜୀବୀ, ଦୈତାରୀ ଲୋକ ବୁଦ୍ଧିଜୀବୀ, ଆମେ ଯେତିକି ସବୁ ବୁଦ୍ଧିଜୀବୀ। ସାର୍ ସେ ସବୁ ଜାଗାରେ ଦେଖିବେ, ତାଙ୍କ ହାର ନାହିଁ। ମିଟିଂ ହେଇଥିଲା ଆମର ସବୁ ଦୈତାରୀ, ଆମର କୌଣସି ପରିବାରର ହେଡ ଅଫିସରେ ହେଇଥିଲା, ଆମର 67 ଡେଜ୍ ମିଟିଂ ହେଇଥିଲା। ଆମେ ସବୁ କ୍ଷେତ୍ରରେ ଦେଖୁଛୁ, ସବୁ ଅଫିସର ମାନେ ଓଡ଼ିଶା ମାଇନିଂ କର୍ପୋରେସନ ଯାଆନ୍ତି, କିନ୍ତୁ ସାର୍ଙ୍କର ଭାଷଣ ଦେବା, ସାର୍ଙ୍କର ଯେତେ ଲୋକ ଥାଆନ୍ତୁ, ଯେତେ ଥାଆନ୍ତୁ, ଆମେ ସାର୍ଙ୍କର କହିବାର ଶୈଳୀ, ସାର୍ଙ୍କ ଉଚ୍ଚ କୋଟିର ଭାଷଣକୁ ହାୟର ମ୍ୟାନେଜମେଣ୍ଟ ଭଲ ଭାବରେ ଜାଣିଛନ୍ତି। ଡକ୍ଟର ସୁବ୍ରତ ମିଶ୍ର କଣ, କେତେ ଜ୍ଞାନୀ, କେତେ ଇଏ, ଓଡ଼ିଶା ମାଇନିଂ କର୍ପୋରେସନରେ ନାଁ ଅଛି। ଆଉ ଯୋଉ ଲୋକ କିଏ କାହାର ଛୋଟିଆ ମୋଟିଆ କଣ ହେଇଥିବ ଅଲଗା କଥା, ସେଟା କେହି ଆମେ ପଦାକୁ ଆସିନି। କିଏ ପଦା କାଟି ସାର୍ଙ୍କ ନାଁରେ ଅପପ୍ରଚାର ଆଜି ପର୍ଯ୍ୟନ୍ତ କେହି କରିନାହାନ୍ତି। ସାର୍ କଣ, ଯାହା ହଉ, ସାର୍ଙ୍କର ବହୁତ ଡେରି ହେଇଗଲାଣି। ଆମ ଲୋକମାନେ ଦୀର୍ଘ ଗୋଟାଏ ସମୟରେ ଆସିକି ବସିଥିଲେ। ସାର୍ ବି ଆମର ଅଫିସରେ କାର୍ଯ୍ୟ ବ୍ୟସ୍ତ ଥିଲେ। ଆଜି ଯାହା ହଉ, ଆମ ଗଣରେ ସାର୍ ଆସି, ଆମ ଗଣରେ ଆଜି ବହୁତ ଦିନ ପରେ ସାର୍, ମାସ 10 ବର୍ଷ ସାର୍ ବ୍ୟସ୍ତବହୁଳ ସମୟରେ ସମୟ ଦିଅନ୍ତି, ଆଜି ଆସିକି ପହଞ୍ଚିଲେ, ଆମେ ବହୁତ ଖୁସି। ମ୍ୟାଡ଼ାମ ମହୋଦୟ ଆସି ଆମ ଗଣରେ ପହଞ୍ଚିଲେ, ଆମ ୟୁନିୟନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ଆମର ଖଣି ପରିଚାଳକ ମହୋଦୟ ଆସି ଆମ ଗଣରେ ବସି ଆମର ଏ ସଭାକୁ ମାନେ ସୌନ୍ଦର୍ଯ୍ୟ କରିଥିବାରୁ, ଆମକୁ ସଫଳ କରିବାରୁ ବହୁତ ଖୁସି। ଠିକ୍ କହିବା ଉଦ୍ଦେଶ୍ୟ। ନମସ୍କାର।
କୁଶଳ। ଏବେ ଆମର ୱାର୍କର୍ସ ୟୁନିୟନ ତରଫରୁ ସାରଙ୍କ ପାଇଁ ଛୋଟ ଗିଫ୍ଟ ବ୍ୟବସ୍ଥା କରାଯାଇଛି। ତେଣୁ ମୁଁ ଅନୁରୋଧ କରିବି ଆମର ୱାର୍କର୍ସ ୟୁନିୟନର ସାଧାରଣ ସମ୍ପାଦକ ମହୋଦୟଙ୍କୁ ଏବଂ ବିଳମ୍ବ ହେଲେ ମଧ୍ୟ ବର୍ତ୍ତମାନ ଆମ ଗହଣରେ ଆମର ଇଣ୍ଡୋନେସିଆନ ଆସି ଉପସ୍ଥିତ ଅଛନ୍ତି, ତେଣୁ ତାଙ୍କୁ ଆଜିର ସଭାକୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ୱାର୍କର୍ସ ୟୁନିୟନର ସାଧାରଣ ସମ୍ପାଦକ ମହୋଦୟଙ୍କୁ, ସେ ଆମ ୱାର୍କର୍ସ ୟୁନିୟନ ତରଫରୁ ସାରଙ୍କ ପାଇଁ ଯେଉଁ ଛୋଟ ଗିଫ୍ଟ ଆମେ ରଖିଛୁ ତାଙ୍କୁ ପ୍ରଦାନ କରିବେ ଏବଂ ତାଙ୍କ ସହିତ ରହିବେ ଆମର ୱାର୍କର୍ସ ୟୁନିୟନର ରାଜକିଶୋର ବାବୁ ଏବଂ ସେଠୀ ବାବୁ ଏବଂ ନାଗେଶ ବାବୁ।
Thank you all.
ମାଙ୍କ ପାଇଁ ଆମେ ଯେଉଁ ଜିନିଷ ରଖିଛୁ ତାକୁ ଉପହାର କିମ୍ବା ଗିଫ୍ଟ ସେମିତି କିଛି ନାମରେ ନାମିତ କରିବାର କୌଣସି ଅଧିକାର ଆମ ପାଖରେ ନାହିଁ। ତେଣୁ ସେ ଯେଉଁ ଉପହାର ତୁଲ୍ୟ ରଖିଛୁ, ଆଶୀର୍ବାଦ, ସେ ଉପହାର ନୁହଁ, ସେ ଆଶୀର୍ବାଦ ତୁଲ୍ୟ ଆମେ ରଖିଛୁ। ମୁଁ ଅନୁରୋଧ କରିବି ଆମର ୱାର୍କର୍ସ ୟୁନିୟନର ଯେଉଁ ମା ମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ସେମାନେ ଆସି ମାଙ୍କୁ ସମର୍ପିତ କରିବେ।
ଏବଂ ସେ ମ୍ୟାଡ଼ାମକୁ ନିହାତି ମୁଖ୍ୟ ସାହାଯ୍ୟ କରିବେ ନିଜେ ବିଶ୍ୱଜିତ ବିଶ୍ୱାଳ। ଟିକେ କରତାଳି ହେଇଯାଉ ଭାଇମାନେ ସମସ୍ତେ।
ସମୟର ବିଳମ୍ବ, ତେଣୁ ଆପଣ ସମସ୍ତଙ୍କର କ୍ଷମା ପ୍ରାର୍ଥନା କରି ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ଆର୍ଏମ୍ ସାର୍ ମହୋଦୟଙ୍କୁ, ସେ ତାଙ୍କର ନିଜର କିଛି ଅନୁଭୂତି।
ମୋର ଡାହାଣରେ ଖଣି ପରିଚାଳକ ମହୋଦୟ, ମୋର ବାମାଙ୍ଗୀ, ମୋର ସଫଳତାର ସାଥୀ, ମୋର ଧର୍ମପତ୍ନୀ, ଆମର ବରିଷ୍ଠ ଧାର୍ମିକ ଅଧିକାରୀ ଦେବାଶିଷ ବାବୁ, ଆଉ ମହାନ୍ତି ବାବୁ, ଆଉ ଆମର ବି ବିଶ୍ୱାଳ ବାବୁ, ଆଉ ସବୁ ଭାଇମାନେ, ମା ମାନେ, ଭଉଣୀମାନେ, ଏଇଟା ବୋଧେ ମୋ ପାଇଁ ଏଇଟା ଗୋଟେ, ନା, ଆହୁରି ଅଛି। ମତେ ଯେତେ ଦେଲଣି ଜିନିଷପତ୍ର, ଗୋଟେ ଟ୍ରକ୍ ଦରକାର ନବା ପାଇଁ, ସବୁଆଡ଼ୁ ପାଉଛି। ଆଉ ତାପରେ ସବୁଠାରୁ ଅଧିକା ହେଉଛି ମତେ ଯେତିକି ସ୍ନେହ, ଶ୍ରଦ୍ଧା ଆଉ ଆଦର, ଅଭ୍ୟର୍ଥନା କଲଣି ସମୟମାନେ ସମସ୍ତେ, ତାର ପ୍ରକୃତ ଯୋଗ୍ୟତା ମୋର ଅଛି କି ନାହିଁ ମୁଁ ଜାଣିନି। ମୁଁ ନିଜକୁ ନିଜେ କଳନା କରିବା ପାଇଁ ଚେଷ୍ଟା କରୁଛି, ମୁଁ କାହିଁକି ଏସବୁ ଜିନିଷ ମାନେ ମତେ ଦଉଛନ୍ତି ବା ଏତେ ଭଲ ପାଉଛନ୍ତି। ଭଲ ପାଇବା ମଣିଷର ଗୋଟେ ସହଜାତ ପ୍ରକୃତି। ଭଲ ପାଇବା ହଉଛି ଗୋଟେ ଭଗବତ ପ୍ରକୃତି। ସେଇ ଜିନିଷ ସେଟାରୁ, ସେଇ ଦୃଷ୍ଟିକୋଣରୁ ଭାବିଲେ ବେଶ ଖୁସି ହେବି। ତେଣୁ ଯାହା ବି ହେଇଛି, ପ୍ରଥମେ ଗୋଟେ ଗୋଟେ ପଏଣ୍ଟ ଯଦି ଯିବା, ଯାହା ବି ଉନ୍ନତିମୂଳକ କାର୍ଯ୍ୟ ଆମର ଖଣିର ହେଇଛି, ଏଥିରେ ଆମର ପ୍ରମୁଖ ମୁଖିଆ ଯିଏ ଏମଡି ସାର୍ଙ୍କର ଡାଇରେକ୍ଟ ଇଣ୍ଟରଫିୟରେନ୍ସ ଅଛି। ତେଣୁ ଶ୍ରେୟ ତ ତାଙ୍କୁ ପ୍ରଥମେ ଦେବି। ଆଉ ଫିଲ୍ଡ ଲେବୁଲରେ ଆମେ ଫାସିଲିଟେଟ୍ କରିବା ପାଇଁ ଆମେ ସମସ୍ତେ ସାହାଯ୍ୟ କରିଛନ୍ତି। ଆମର କର୍ମଚାରୀ ବନ୍ଧୁ, ମୋର ଅଫିସର ବନ୍ଧୁମାନେ ସମସ୍ତେ ସେଥିରେ ହାତ ମିଳେଇଛନ୍ତି ବୋଲି ଆଜି ଏଇ ଘଟଣା ଗୁଡ଼ିକ ସଂଘଟିତ ହେଇପାରିଲା ବା ଯୋଉ ସ୍ତରରେ ଆମେ ପହଞ୍ଚିଛନ୍ତି, ସେଇ ସ୍ତରରେ ପହଞ୍ଚି ପାରିଛନ୍ତି। ତେଣୁ ଶ୍ରେୟ ଖାଲି ଜଣକୁ ଦେବା ଆକ୍ଚୁଆଲି ଉଚିତ ନୁହଁ ମୋ ମତରେ। ଆପଣମାନଙ୍କର ସେଇଟା ମହାନତା କି ଆପଣ ମତେ ମୁଖିଆ ଭାବିକି ସମ୍ମାନିତ କରୁଛନ୍ତି। କିନ୍ତୁ ସମ୍ମାନର ଯୋଗ୍ୟ ହେଉଛନ୍ତି ସମସ୍ତେ, ଆପଣମାନେ ମଧ୍ୟ। ତେଣୁ ଏଇ ଯୋଉ କାର୍ଯ୍ୟ ଅବ୍ୟାହତ ରହିବ ନିଶ୍ଚୟ, ମୁଁ ବହୁତ ଆଶାବାଦୀ। କାରଣ ନିରାଶା ନେଇ ବଞ୍ଚିବାଟା, ନିରାଶା ତ ଚାରିଆଡ଼େ ଭର୍ତ୍ତି ହେଇକି ଅଛି। କାଢ଼ିଦବ କାଢ଼ିଦବ, ସବୁଆଡ଼େ ଦୁଃଖର ମାହୋଲ, ସବୁଆଡ଼େ ଗୋଟେ ବିପରୀତ ଶକ୍ତି କାମ କଲା ଭଳିଆ ଲାଗୁଛି। ଆମେ ସନ୍ଦେହବାଚୀ ହେଇଯାଉ ଯେତେବେଳେ ଗୋଟେ ସତ୍ତାର ପରିବର୍ତ୍ତନ ହୁଏ। ମୁଁ ତ ସେୟା ଭାବିବି, କାରଣ ଗୋଟେ ମୋ ପରେ ଆଉ ଜଣେ ଆର୍ଏମ୍ ଆସିଲେ ଗୋଟେ ସତ୍ତାର ପରିବର୍ତ୍ତନ, ମାନେ ଯଦି ପଲିଟିକାଲ ଟର୍ମସରେ କହିବେ, ସେ ବାବୁ ଯିଏ ଆସୁଛନ୍ତି, ଏଇଠି ବହୁତ ସମୟ ଅଛନ୍ତି, ମୋ ପାଖରେ ବି ଥିଲେ, ଏ ବାବୁ ବି ତ ବହୁତ ସମୟ ଥିଲେ। ଆପଣମାନେ ତ ସବୁ ପୁରୁଣା ଲୋକ, ତାହେଲେ ଅସୁବିଧା କ'ଣ ଅଛି? ଅସୁବିଧା କିଛି ହବ ନାହିଁ। ମୁଁ ମୋର ଏଇଟା ମାନେ ମୋର ମନରେ ଦୃଢ଼ ବିଶ୍ୱାସ ଅଛି କି ଦୈତାରୀର ଭବିଷ୍ୟତ ଉଜ୍ଜଳ ଆଉ ସବୁ କାର୍ଯ୍ୟ ଆହୁରି ତ୍ୱରାନ୍ୱିତ ହବ। ୟଙ୍ଗ ଜେନେରେସନ ଆସ୍ତେ ଆସ୍ତେ ତାଙ୍କର ପ୍ରାଧାନ୍ୟ ଜାରି କରିବେ ଏବଂ ଆମର ଯୋଉ ବୟସ୍କ ଲୋକମାନେ ତାଙ୍କର ସେମାନଙ୍କଠାରୁ ପରାମର୍ଶ ନେଇକି ସେମାନେ ଆଗେଇବେ ଏବଂ କିଛି କିଛି ନୂଆ ଆଇଡିଆ ଯୋଉ ସବୁ ସେମାନେ ସବୁ ନେଇକି ଆସିଛନ୍ତି ସବୁ ୟୁନିଭର୍ସିଟିରୁ ଆଉ ଆମର ନୂଆ ନୂଆ ଅଫିସର ସବୁ ଜଏନ୍ କରିଛନ୍ତି, ସେମାନେ ବର୍ତ୍ତମାନ ଗୋଟେ ଯୋଉ ସଂସ୍ଥାରେ ସବୁ ବହୁତ ପରିବର୍ତ୍ତନ ହେଇଗଲାଣି, ଗୁଣବତ୍ତା ଆଉ ବିଭିନ୍ନ ଦୃଷ୍ଟିକୋଣରୁ, ପର୍ସନାଲ ଡିପାର୍ଟମେଣ୍ଟରେ ପର୍ଟିକୁଲାରଲି ବହୁତ ଅବ୍ୟବସ୍ଥିତ ଅବସ୍ଥାରେ ବର୍ତ୍ତମାନ ପର୍ଯ୍ୟନ୍ତ ବି ଅଛି ଏବଂ ବର୍ତ୍ତମାନ ବହୁତ ଜିନିଷ ଟେକଅପ୍ କରାଯାଉଛି। ଆଉ ଏତେ ଗୁଡ଼ିଏ ଜିନିଷ ହେଉଛି ଯେ ଆମେ ବେଳେବେଳେ ଭାରାକ୍ରାନ୍ତ ହେଇଯାଉଛନ୍ତି, ଆମର ୱାର୍କ ଲାଇଫ ବାଲାନ୍ସ ବି ଠିକ୍ ରହୁନି। କିନ୍ତୁ ବୋଧ ହୁଏ ଆମେ ଯଦି ଏହି ପ୍ରକ୍ରିୟା ଜାରି ରଖିବା ଏବଂ ଏହି ମନୋଭାବ ନେଇକି କାମ କରିବା, ଅଧିକ କିଛି ହେବା ପାଇଁ ସମୟ ଲାଗିବ, କିନ୍ତୁ କିଛିଟା ତ ହବ, ନିଶ୍ଚିତ ଭାବେ ପ୍ରୋଗ୍ରେସ ହବ। ଏଗୁଡ଼ା ବି କିଛି ଖରାପ ନୁହଁ। ଆସ୍ତେ ଆସ୍ତେ ଆପଣମାନେ ଦେଖନ୍ତୁ, ଆମର ଏମ୍ପ୍ଲୟିଜ ମାନଙ୍କ ପାଇଁ ଖଣି ନିଗମ ସୁବିଧା କରିବା ପାଇଁ ବହୁତ ପଦକ୍ଷେପ ନେଉଛି ଏବଂ ସେଗୁଡ଼ିକ ପ୍ରଶଂସନୀୟ ପଦକ୍ଷେପ। କ୍ୱାଲିଟି ମ୍ୟାନେଜମେଣ୍ଟ, ୟୁରୋପିଆନ ଫ୍ରେମୱାର୍କ ଏସବୁ ଆସିବ, ବହୁତ ଭଲ ଜିନିଷ। ଏସବୁ ଜିନିଷ ଆମର IMS, SA 8000 ଆଉ ଯୋଉ କମ୍ପ୍ଲାଏନ୍ସ ଗୁଡ଼ାକ ଆମେ କେମିତି ଷ୍ଟ୍ରିକ୍ଟଲି କରିପାରିବା, କରିବା ଉଚିତ ମଧ୍ୟ। କାରଣ ଆମର ପରିବେଶ ପ୍ରତି ଧ୍ୟାନ ଦେବା ଦରକାର। ଆମ ପରିବେଶ ଆସ୍ତେ ଆସ୍ତେ ଟିକେ ଦୂଷିତ ହେଉଛି। ତେଣୁ ଭଲ ସମୟ ନିଶ୍ଚିତ ଭାବେ ଆସୁଛି ଏବଂ ମ୍ୟାନେଜମେଣ୍ଟ ଅନୁଭବ କରି ସାରିଛି ଯେ ତୃଣମୂଳ ସ୍ତରର କର୍ମଚାରୀମାନେ ମଧ୍ୟ ଓଏମସିର ବିକାଶ ପାଇଁ, ବିକାଶ ପଥରେ ସହାୟତା କରିବେ। ଏବଂ ବର୍ତ୍ତମାନ ଯେଉଁ ଖସଡ଼ା ପ୍ରସ୍ତୁତ ହେଉଛି, ବିଶେଷ କରିକି ପର୍ସନାଲ ଡିପାର୍ଟମେଣ୍ଟ ଦ୍ୱାରା, ସେଥିରେ ତଳ ଲେବୁଲରୁ ୱାର୍କ ଆସାଇନମେଣ୍ଟ, ୱାର୍କ ଆଲଟମେଣ୍ଟ, ଆପଣ କ'ଣ କାମ କରୁଛନ୍ତି, କ'ଣ କରିବା ଉଚିତ, ଗୋଟେ SOP ତିଆରି ହେଉଛି। ଗୋଟେ ଡିପାର୍ଟମେଣ୍ଟର ବିଭିନ୍ନ କାମ ସବୁ ଅଛି, ତାକୁ ଭାଗ କରିଦିଆଯାଉଛି। ଆପଣଙ୍କ ପାଖରେ ଲୋକ ନଥିଲେ ଆପଣଙ୍କୁ ଲୋକ ଦିଆଯିବ। ଆପଣଙ୍କର ସବୁ ମେନ୍ ହେଲା ଆମର ଗୋଟେ ଖଣି ଅଛି, ଆମେ ସେଠି ପ୍ରଡକ୍ସନ କରିବା ଆଉ ଆମର ମାଲ ବିକିବା। ବିକିଲା ପରେ ସେଇଟା ହେଉଛି ଆମର ମେନ୍ ଉଦ୍ଦେଶ୍ୟ। କିନ୍ତୁ ବିକିକି କ'ଣ ରୟାଲିଟିଟା ଆମେ ଦେବା ରାଜ୍ୟ ସରକାରଙ୍କୁ, ବିଭିନ୍ନ ଯାହା ସବୁ ଅଛି ପ୍ରାପ୍ୟ, ସେଗୁଡ଼ାକ ଦେବାକୁ ପଡ଼ିବ, ଗଭର୍ଣ୍ଣମେଣ୍ଟ ଡ୍ୟୁଜ୍। ତା ଛଡ଼ା ଆମର ଷ୍ଟାଫ ୱେଲଫେୟାର ରିଲେଟେଡ୍ ଯାହା ବି ଜିନିଷ ଅଛି, ସେଟା ମଧ୍ୟ କରାଯିବ। CSR ହେଡ୍ରେ ଆମକୁ SDF ଫଣ୍ଡରୁ 10% ସେଟା ଖର୍ଚ୍ଚ କରିବା ମ୍ୟାଣ୍ଡେଟୋରି ହେଇଯାଇଛି। ଆଗରୁ ଆମେ ଯୋଉଟା ଖର୍ଚ୍ଚ ବାର୍ଚ୍ଚ କରୁଥିଲେ ଆମର ବିଭିନ୍ନ ଜାଗାରେ, ସେସବୁ ବନ୍ଦ କରାଯାଇକି ଆମର ପାରିପାର୍ଶ୍ୱିକ ଅଞ୍ଚଳରେ ହବ ଖର୍ଚ୍ଚ, ସେତିକି ବିନିଯୋଗ ହବ। ତେଣୁ ନିଶ୍ଚିତ ଭାବେ ଆଖିଦୃଶିଆ କାମ ହବ। ଲୋକମାନଙ୍କ ମନରେ ମେନ୍ କଥା ହେଲା, ଆମେ ସମସ୍ତେ OMC ବାସୀ ବୋଲି ଗର୍ବ କରିବା ଉଚିତ। ଏଇଟା ହେଉଛି ମୂଳ କଥା। ଆମକୁ OMC ଦାନା ପାଣି ଦେଇଛି, ଆମେ OMC ର ଅନ୍ନରେ ପ୍ରତିପାଳିତ ଏବଂ ଆମର ଯୌବନ, ରକ୍ତ, ଝାଳ ଦେଇକି OMC କୁ ଗଢ଼ିଛନ୍ତି। ଏବଂ ଯୋଉ ନୂଆ ପିଲାମାନେ ମଧ୍ୟ ଆସୁଛନ୍ତି, ସେମାନେ ସେଇ କଲଚର ନେଇକି ବି ଆସୁଛନ୍ତି। ତେଣୁ ତାଙ୍କୁ ବି ଆସିମିଲେଟ୍ କରିବା ପାଇଁ ଏଇ ଯୋଉ ଆମ ପରିବାର ବହୁତ ପ୍ରଚେଷ୍ଟା ମ୍ୟାନେଜମେଣ୍ଟ ବି କରୁଛି, କିପରି ଭାବରେ ଗୋଟେ ୟଙ୍ଗ ଆଣ୍ଡ ଓଲ୍ଡର ସମ୍ମିଶ୍ରଣ ହବ। ଯାହା କଥା କହୁଥିଲି, ପୁଣି ଟିକେ ବ୍ୟତିକ୍ରମ କରିଦେବି। ଅଫିସର୍ସଙ୍କ ଲେଭେଲ, ଅଫିସର ଲେଭେଲରେ ଇଣ୍ଟରାକ୍ସନ ପରେ ବର୍ତ୍ତମାନ ସେମାନେ ଆଉ ଗୋଟେ ଚେଷ୍ଟା ବି କରୁଛନ୍ତି କି ସମସ୍ତଙ୍କୁ ଗୋଟେ ସମିଟ୍, ମାନେ ଗୋଟେ ଛକ ଛକ ଡାକିକି ସମସ୍ତଙ୍କ ସହିତ ହାୟର ମ୍ୟାନେଜମେଣ୍ଟ କନେକ୍ଟ କରିବ, କଥାବାର୍ତ୍ତା ହବ। ଏଇ ଗୋଟିଏ ଆମର MD sir ଯେ କି ତାଙ୍କ ସମୟରେ ସେ ଡାଇରେକ୍ଟ କଥା ହଉଛନ୍ତି ଜେଇ ସାଙ୍ଗରେ, କଣ୍ଟ୍ରାକ୍ଟର ସାଙ୍ଗରେ। ଏଇଟା ଗୋଟେ ତାମାନେ କଣ, ଜେଇର ତାର ବି ଦାୟିତ୍ୱ ଅଛି। ମେନଲି ସେଇମାନେ ହିଁ ହେଲେ ଜୁନିୟର ଇଞ୍ଜିନିୟର, ସେମାନେ ହେଲେ କାମ କରିବା ଲୋକ, ୱାର୍କ ସରକାର ଯିଏ ଫିଲ୍ଡରେ ତଦାରଖ କରିବା ଲୋକ। ଆମେ ଆମର କନେକ୍ଟିଭିଟି ମେନ୍ ପ୍ରୋବ୍ଲେମ ହେଉଛି କନେକ୍ଟିଭିଟି। ଆମେ କେତେ ଦୂର ଆମର ବୈଷୟିକ ଏବଂ କାର୍ଯ୍ୟକୁଶଳତାକୁ ତୃଣମୂଳ ସ୍ତରକୁ ନେଇପାରୁଛନ୍ତି ଏବଂ ତାଙ୍କର ମନୋଭାବ ବୁଝି ତାଙ୍କର ଯାହା କମି ରହିଗଲା ତାକୁ ପୂରଣ କରିବା ପାଇଁ ଚେଷ୍ଟା କରିପାରୁଛନ୍ତି, ସେଇଠି ହେଉଛି ସେ ପର୍ସନାଲ ଡିପାର୍ଟମେଣ୍ଟର ସକ୍ସେସ୍ ସେଇଟା। ତେଣୁ ପର୍ସନାଲ ଡିପାର୍ଟମେଣ୍ଟର ବର୍ତ୍ତମାନ ଗୋଟେ ବହୁତ ବଡ଼ ଦାୟିତ୍ୱ ଏବଂ ଆମର କ୍ୟାପାବୁଲ ଲୋକ ବି ଅଛନ୍ତି under the leadership of honourable MD, ଯେ ସେଇ କନେକ୍ଟିଭିଟିଟା ବର୍ତ୍ତମାନ ଚେଷ୍ଟା କରାଯାଉଛି। ତେଣୁ ଏଇଟା ଗୋଟେ ଟ୍ରାନଜିସନ ପିରିୟଡ଼। ଟ୍ରାନଜିସନ ପିରିୟଡ଼ରେ ନିଶ୍ଚିତ ଅସୁବିଧା ହୁଏ ଏବଂ ଆସ୍ତେ ଆସ୍ତେ ଯେତେବେଳେ ଷ୍ଟାବିଲାଇଜ ହେଇଯିବ, ମୁଁ ବହୁତ ଆଶାବାଦୀ କି ଆମର ଗୁଣବତ୍ତା ଆହୁରି ବଢିବ। ପ୍ରଥମ କଥା ହେଲା, ଆମେ ଆମର ଯାହା ଭୁଲ ତ୍ରୁଟି ଦୋଷ ଅଛି ତାକୁ ମାନିବା ଦରକାର, ଆମେ ସେଇ ତ୍ରୁଟି ଗୁଡ଼ିକ ସୁଧାରିବା ଦରକାର। ପ୍ୟାଚ୍ ପକା କାମ ଆଉ ଚଳିବ ନାହିଁ। ଆମକୁ ଯଦି କାମ କରିବାକୁ ପଡ଼ିବ, ଠିକ ସମୟରେ ଅଫିସ ଯାଇକି ଠିକ ସମୟରେ ଆସିବାକୁ ପଡ଼ିବ। ସମୟ ନିବର୍ତ୍ତିତା ବହୁତ ଭଲ ଜିନିଷ ଏବଂ ଆପଣ ଯଦି ନିଜର ସମୟ ଆପଣ ଯଦି ଡେରି କରୁଛନ୍ତି, ମୁଁ ସପୋଜ ଅଫିସ ଡେରିରେ ଯାଉଥିଲି, ତାହେଲେ କେତେ ଲୋକ ହଇରାଣ ହଉଥିଲେ? ସମସ୍ତେ ଅପେକ୍ଷା କରୁଥିଲେ। ଧର୍ମ ଅପେକ୍ଷା କରୁଥିଲା, ଦିଦି ଅପେକ୍ଷା କରୁଥିଲା, ସବୁ 3ଟା ପର୍ଯ୍ୟନ୍ତ ଅପେକ୍ଷା କରୁଥିଲେ। ତେଣୁ ଆମେ ଅନ୍ୟ କାହାର ସମୟ ନେବାରେ ଆମର କୌଣସି ଅଧିକାର ନାହିଁ। ଗୋଟେ ମିଟିଂ ଧର 2ଟା ବେଳେ ଷ୍ଟାର୍ଟ ହେବାର ଥିଲା, ମୁଁ 3ଟା ବେଳେ ଆପଣମାନଙ୍କୁ ଦରକାର ରଖି 2 ଘଣ୍ଟାଟେ ଡିଟେନ୍ କଲେ ନାହିଁ, ତ ସେଥିରେ ମୋର କିଛି ଅଧିକାର ନାହିଁ। ତେଣୁ ସମୟାନୁବର୍ତ୍ତିତା କରିବାଟା ଦରକାର, ନିଶ୍ଚିତ ଭାବେ ଉଚିତ, ଯୋଉଟାକି ମୋର କିଛି ଫିଜିକାଲ ପ୍ରୋବ୍ଲେମ ଯୋଗୁଁ ମୁଁ ପାରୁନଥିଲି। ତେଣୁ ୟଙ୍ଗ ଜେନେରେସନ ନିଶ୍ଚିତ ଭାବେ ସେମାନେ କରିବେ, ସେ ଆଶା ଭରସା ଅଛି। କାମ ତ ଅଛି, କାମ ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। କଣ୍ଟିନ୍ୟୁଅସ୍ ପ୍ରୋସେସ୍ ମାନେ ତାର ତ ଆମେ କଣ୍ଟିନ୍ୟୁଅସ୍ ଇମ୍ପ୍ରୁଭମେଣ୍ଟ ପଥରେ ରହିବା। ଆଉ ରାତାରାତି ତ ସବୁ ତିଆରି ହେଇଯିବନି ଦୁର୍ଗ। ତେଣୁ ଦୁର୍ଗକୁ ତିଆରି କରିବାକୁ ହେଲେ ଆପଣଙ୍କର ଯୋଉ ମୂଳଦୁଆଟାକୁ ଯଦି ଆମେ ଷ୍ଟ୍ରଙ୍ଗ କରିପାରିବା, ତାହେଲେ ମୂଳଦୁଆ ହେଲା କି ୱାର୍କର ଲେବୁଲର ଲୋକମାନେ, ଆମର ଷ୍ଟେକ୍ ହୋଲ୍ଡର୍ସ ମାନେ। ତେଣୁ ସେ ମୂଳଦୁଆଟାକୁ ଆମେ ଷ୍ଟ୍ରଙ୍ଗ ଯଦି କରିପାରିବା, ମୋର କନେକ୍ଟିଭିଟି ଯଦି ଆପଣମାନଙ୍କ ସହିତ ଥାଏ, ମୁଁ ପର୍ସନାଲ ଟଚ୍ ବି ଦେଇପାରେ କି ମୋର ବ୍ୟବସାୟିକ ଦୃଷ୍ଟିରୁ, ମୋର କାମ ଦୃଷ୍ଟିରୁ ଆପଣଙ୍କ ସହିତ କଥା ହେଇପାରେ। ତାହେଲେ ଆପଣ ମୋ ଠାରୁ କିଛି ଶିଖିବେ, ମୁଁ ଆପଣଙ୍କ ଠାରୁ କିଛି ଶିଖିବି। ଆପଣ କଣ କରୁଛନ୍ତି ଆପଣ ବୁଝିବେ, ଆପଣ କହିବେ, ଆପଣ ତା ପାଇଁ ଉତ୍ତରଦାୟୀ ମଧ୍ୟ ହେବେ। ମେନ୍ କଥା ହେଲା ସେଇଆ। ଏଇ ଯୋଉ ବର୍ତ୍ତମାନ କେପିଆଇ ତିଆରି ହଉଛି, କି ପରଫର୍ମାନ୍ସ ଇଣ୍ଡେକ୍ସ, ସମସ୍ତଙ୍କୁ, ସମସ୍ତ ପର୍ଯ୍ୟାୟର, ସବୁ ଶ୍ରେଣୀର, ସବୁ ଫାକଲ୍ଟିର, ସବୁ ଡିପାର୍ଟମେଣ୍ଟର କର୍ମଚାରୀମାନଙ୍କର ଦାୟିତ୍ୱ ଦିଆହେଇକି ତାକୁ ଲିଙ୍କ କରାଯିବ ପ୍ରଡକ୍ସନ ଆଉ ସେଲ୍ସ ସହିତ। ୱେଲଫେୟାର ବାଲା କହିବେ, ଆମର କଣ ପ୍ରଡକ୍ସନ ସେଲ୍ସ? ସେମିତି ତାଙ୍କର ତ ମେନ୍ କାମ ଏଇଟା କରିବା ପାଇଁ। ସମସ୍ତେ ସମସ୍ତେ ଇଣ୍ଟର ରିଲେଟେଡ୍। ତେଣୁ ମୁଁ ପ୍ରଥମେ ଏବେ ଆସିଥିଲି ଏବଂ ଚେଷ୍ଟା ବି କରୁଥିଲି ବର୍ତ୍ତମାନ ପର୍ଯ୍ୟନ୍ତ। ମୁଁ ଜଣେ ସିଭିଲ ଲୋକ ଜାଣୁ ଇଲେକ୍ଟ୍ରିକାଲର ପ୍ରୋବ୍ଲେମ କଣ, ମେକାନିକାଲର ପ୍ରୋବ୍ଲେମ କଣ, ମେକାନିକାଲ ଲୋକ ଜାଣୁ ମାଇନିଂର ପ୍ରୋବ୍ଲେମ କଣ। It's not my faculty. ବିକାଶ କେବଳ ମାଇନିଂ ରିଲେଟେଡ୍ ଜିନିଷ ବୁଝିବ, ସେମିତି କିଛି ନାହିଁ। ତାର ତ ସେ ମ୍ୟାନେଜର ମାନେ ଅଲ୍ ଇନ୍ ଅଲ୍ ମାଇନ୍ସ, ମୁଁ ଏଜେଣ୍ଟ। କିନ୍ତୁ ମୁଁ ଗୋଟେ ଅନ୍ୟ department, mechanical people should also know କି what are the electrical problems କି ଅନ୍ୟ ଯୋଉ ପ୍ରୋବ୍ଲେମ ଗୁଡାକ ଅଛି। ତେଣୁ ଆମେ ମାନେ ସବୁ ଜିନିଷ ବିଷୟ, ସବୁ ଜିନିଷ ଗୁଡାକ ଆମକୁ ଜାଣିବାକୁ ପଡିବ ସମସ୍ତଙ୍କୁ। ସବୁ ଜିନିଷ ଆପଣଙ୍କ ଲେବୁଲରେ ଆପଣଙ୍କର ଯାହା ରିକ୍ୱାରମେଣ୍ଟ ସେ ଆପଣ ଜାଣିବା ଦରକାର। ବହୁତ ଲୋକ ଜାଣିପାରୁନାହାନ୍ତି ଆମେ କଣ କରିବୁ। ଆମେ ବହୁତ ଲୋକ ବି ବସିକି ଅଛନ୍ତି, ବହୁତ ଲୋକ ଓଭରୱାର୍କ କରୁଛନ୍ତି, ତାକୁ ମଧ୍ୟ ଆକଳନ କରିବା ଦରକାର। ତେଣୁ ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଭଳିଆ ଚାଲିବ। ଆଉ ଯେତେ ଶୀଘ୍ର ହବ ଏବଂ ସମସ୍ତେ ଯଦି ହାତ ମିଳେଇବେ, ସମସ୍ତେ ଯଦି ଏଇ କାର୍ଯ୍ୟରେ ହାତ ମିଳେଇବେ ଆପଣମାନେ, ତାହେଲେ ଏଇ କାର୍ଯ୍ୟଟି ସମ୍ପନ୍ନ ହେଇପାରିବ। ଆଉ ଇଏ ସେଟା କରିପକେଇଲା, ଇଏ ସେଟା କରିପକେଇଲା, ସେମିତି କିଛି ନୁହଁ। ଏଟା ଗୋଟେ ବହୁତ ଦିନର ଆବଶ୍ୟକତା ଥିଲା ଏଠି ଏବଂ ମୁଁ ଜାଣିନି, ବିଭିନ୍ନ ଅସୁବିଧା ଥିଲା। 14 ମସିହା ପରେ ଆମେ ଫରେଷ୍ଟ ପରମିଶନ ପାଇଲୁ ଆମ କଲୋନୀରେ। ତାପରେ ଯାହା ବି କାମ ହେଇଛି, ଆହୁରି ବି ହବାର ସମ୍ଭାବନା ଅଛି, ପ୍ରୋଭାଇଡେଡ୍ we make profit. ଆମେ ପ୍ରଫିଟ୍ କଣ କରିବା, ଆମକୁ ଲାଭ ଦେବାକୁ ପଡ଼ିବ। ବର୍ତ୍ତମାନ ଆମର ଫାଇନ୍ସ ରେଟ୍ ହେଉଛି 3100 ଟଙ୍କା, ସେଥିରେ କେହି ଇ ଟେଣ୍ଡରରେ ପାର୍ଟିସିପେଟ୍ କଲେ। ତେଣୁ ଆମର ସାର୍ଙ୍କର ଗୋଟେ ଅଭିନବ ପରିକଳ୍ପ କି ବଳି ପର୍ବତକୁ ଆମେ ମିଶେଇ ଦେବା ଲିଜ୍ ଭିତରେ କି ନା ଲିଜ୍ ଭିତରେ ନୁହଁ, ଲିଜ୍ ମିଶେଇ ତ ପାରିବାନି, କିନ୍ତୁ ଲିଜ୍ରୁ ଆମେ ରୟାଲିଟି ଯୋଉ ଦଉଥିଲେ ହାଇଏଷ୍ଟ ଗ୍ରେଡର, ବର୍ତ୍ତମାନ ଆକ୍ଚୁଆଲ ଗ୍ରେଡ୍ ଉପରେ ଆମେ ରୟାଲିଟି ଦେବା। ଆମର ଟନ୍ ପିଛା 1000-1200 ଟଙ୍କା କମିଯିବ। ଖଣି ପରିଚାଳକ କହିବେ ସେ କଥା। ତେଣୁ ଏଇ ଥଟ୍ଟା କେତେବେଳେ ଆସିଲା? ଯେତେବେଳେ କ୍ରାଇସିସ୍ ହେଲା। ଆଗରୁ ତ ରେଟ୍ ବହୁତ ହାଇ ଥିଲା। ତେଣୁ ଗୋଟେ କ୍ରାଇସିସ୍ ବେଳେ ସର୍ଭାଇଭ କରିବାଟା ଆପଣଙ୍କର ଯୋଉ କ୍ୱାଲିଟି ବତେଇବ, ଆପଣ କୋଉ କ୍ୱାଲିଟିର ମଣିଷ, ବିପଦର ସମ୍ମୁଖୀନ କେମିତି ଆପଣ ଯେତେବେଳେ ହଉଛନ୍ତି। ସୁଖରେ ତ ସମସ୍ତେ ସାଥୀ ହେବେ ବା ଏନ୍ଜୟ କରିବେ, କିନ୍ତୁ ବିପଦରେ କେମିତି ରହୁଛନ୍ତି, ଅସୁବିଧା ସମୟରେ କେମିତି ମ୍ୟାନେଜ କରୁଛନ୍ତି, ସେଇଟା ହଉଛି ବଡ଼ କଥା। ତେଣୁ ଗୋଟେ ସମୟ ଆସିଛି ବର୍ତ୍ତମାନ, ଏଟା ଗୋଟେ ଆହ୍ୱାନ ଆମର ଦୈତାରୀ ମାଇନ୍ସ ପାଇଁ କି କିପରି ଭାବରେ ଆମ ପ୍ରଡକ୍ସନ ବି ବଢିବ। ତା ପାଇଁ କାପାସିଟି ଏନହାନ୍ସମେଣ୍ଟ ପ୍ରକ୍ରିୟା ସବୁ ଚାଲିଛି। ଆଉ ଏଲ୍ ଟି କରିଡରଟାକୁ ଆମେ ସ୍କ୍ରାପ୍ କରିଦେଲେ। ଆମର 106 ହେକ୍ଟର ଆମେ ନେବା ପାଇଁ ବସିଥିଲୁ, L&T ପାଇଁ ସେଟା ଆମେ ନଉନୁ। ବର୍ତ୍ତମାନ ଆମେ ସେଇ ଯୋଉ କ୍ରସର ଅଛି, କ୍ରସର ଲାଇନ୍ ଅଛି, LDC corridor ଅଛି, ତାର କନଭେୟରର ଷ୍ଟ୍ରେନ୍ଥ ବଢେଇକି କେମିତି 6 ମିଲିୟନ କରିପାରିବା। ଦୈତାରୀର ଏଠିକି ଯୋଉ ବଳିପର୍ବ ସହିତ କନେକ୍ଟିଭିଟି ଯଦି ରେଲୱେରେ ହେଇପାରେ, ସେଟା ବି ବହୁତ ଭଲ ଦିନ ହବ। ତେଣୁ ଯୁଗାନ୍ତକାରୀ ଏ ପଦକ୍ଷେପ ସବୁ ଆଗକୁ ଆସୁଛି ଏବଂ ନିଶ୍ଚିତ ଭାବେ ଏହା ସଫଳ ହବ। Nobody can stop OMC from progressing because the government is interested. Government ଚାହୁଁଛି ଯେ ମାଇନ୍ସ ଖଣି ଖାଦାନରୁ ଅଧିକ ପ୍ରଡକ୍ସନ ହଉ, ଆମକୁ ଏନଭାରମେଣ୍ଟ କ୍ଲିୟରାନ୍ସ ମିଳିବ। ତେଣୁ ଏସବୁ ଏଟା ଛୋଟିଆ ମୋଟିଆ ମାନେ ଚେଞ୍ଜ ସବୁ doesn't matter. Everybody of us, ଆମେ ସମସ୍ତେ ପ୍ରସ୍ତୁତ ରହିବା ଉଚିତ କି ଯେକୌଣସି ସମୟରେ ଆମକୁ ଯେକୌଣସି କାମ ଦିଆଯିବ, ଆମେ କରିବା। କାହିଁକିନା ଆମେ କୋଳି ଖାଇକି ତ ମଞ୍ଜି ପୋତି ନାହାନ୍ତି ନା ଏଠି। ଆଉ ମୋର ଏଠି 5 ବର୍ଷ ବି ମୁଁ ତ ଭାବୁଛି ମୁଁ ବହୁତ ସମୟ ଏଠି ରହିବି। ସେମିତି ଆପଣମାନେ ବି ଭାବନ୍ତୁ। ଆପଣମାନେ ବି ଗୋଟେ ପରିବାର ସହିତ ଭଳିଆ ରହିଛନ୍ତି, ବହୁତ ଦିନ ସମସ୍ତେ ଏଠି ଅଛନ୍ତି। କିନ୍ତୁ ଭବିଷ୍ୟତରେ ମଧ୍ୟ କିଛି ପରିବର୍ତ୍ତନ ନିଶ୍ଚିତ ଭାବରେ ହବ। ସେମାନେ ବର୍ତ୍ତମାନ ଗୋଟେ ରୋଲ କରୁଛନ୍ତି କି 5 ବର୍ଷରୁ ଅଧିକା, ଆମର ତ ସମସ୍ତଙ୍କର 5 ବର୍ଷରୁ ଅଧିକା ହବ। ଏତେ ଶୀଘ୍ର ଏମିତି ଟିମ୍ ଚେଞ୍ଜ ହବନି, କିନ୍ତୁ ଭବିଷ୍ୟତରେ ଯାହା ବାଧାବିଘ୍ନ ଆସିବ, ତାର ସମ୍ମୁଖୀନ ହେବା ପାଇଁ ଆମେ ପ୍ରସ୍ତୁତ ରହିବା ଏବଂ ଯୁଆଡ଼େ ଯିବା, ଆକ୍ଚୁଆଲି ଆମେ କାମ କରିକି ଦେଖେଇବା। ସେଇଟା ହେଉଛି, ଯଦି ଆମେ ସେଟା କରିପାରିବା, ତାହେଲେ ସେଇଥିରେ ଆମର ଉନ୍ନତି। ଏବଂ ମୁଁ ମୋର ଯୋଉ ଉତ୍ତରାଧିକାରୀ ଆଜି ସନ୍ଧ୍ୟାବେଳେ ଜଏନ୍ କରିବେ, ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି। ମୋର ବନ୍ଧୁ ବିକାଶକୁ, ଯିଏକି ତାଙ୍କୁ ଭଗବାନ ତାଙ୍କୁ ବହୁତ ଦେଇଛନ୍ତି, ଧୈର୍ଯ୍ୟ ବି ଦେଇଛନ୍ତି, ସବୁ ପରିସ୍ଥିତିର ସେ ସମ୍ମୁଖୀନ ହେଇପାରିବେ। ତାଙ୍କୁ ମଧ୍ୟ ଆଶା କରୁଛି ସେ ତାଙ୍କୁ ସହଯୋଗ କରିକି ପୁରା କାର୍ଯ୍ୟକୁ ଆଗେଇ ନେବେ। ଆମ ଗହଣରେ ଅଛନ୍ତି ଆମର ସମ୍ମାନନୀୟ ପ୍ରଧାନ ଶିକ୍ଷକ, ଯିଏକି ଆଜି ରିଟାୟାରମେଣ୍ଟ ତାଙ୍କର। ସେଇଟା ଗୋଟେ ଆମର ଦୁର୍ଭାଗ୍ୟ ହେଇପାରେ, କିନ୍ତୁ ସ୍କୁଲ ପାଇଁ ଯଦି ସେ ତାଙ୍କର ସେବା କରିଛନ୍ତି, ଦୀର୍ଘ ଜୀବନ ସ୍କୁଲରେ ବିତେଇଛନ୍ତି, ସେଥିପାଇଁ ଆମର ସମସ୍ତ ଦୈତାରୀବାସୀ ତାଙ୍କ ପାଖରେ ଋଣୀ। ଶିକ୍ଷକମାନଙ୍କୁ ଯେତେ ଧନ୍ୟବାଦ ଦେଲେ ସରିବ ନାହିଁ। ପ୍ରଥମ ମଣିଷର ପ୍ରଥମ ଶିକ୍ଷକ ଗୁରୁ ହେଲା, ସାର୍ ବସନ୍ତୁ, ପ୍ରଥମ ଗୁରୁ ହେଲା ମା, ଦ୍ୱିତୀୟ ଗୁରୁ ହେଲେ ଶିକ୍ଷକ, ତୃତୀୟ ଗୁରୁ ହେଉଛନ୍ତି, ସର୍ବୋତ୍ତମ ଗୁରୁ ହେଉଛନ୍ତି ଉପରବାଲା। ତେଣୁ ଆମର ସେଇ ଦ୍ୱିତୀୟ ଗୁରୁ ବାପା କିଛି ରଖା ହଉନି ଏଠି, ବାପା ମା ମାନେ ଏକା। ତେଣୁ ସ୍କୁଲ ବି ନବ, ବହୁତ ନୂଆ ବିଲ୍ଡିଂ ତିଆରି ହେଉଛି। ଭବିଷ୍ୟତରେ ନିଶ୍ଚିତ ଭାବେ ସମସ୍ତଙ୍କ ସହଯୋଗରେ ମାଇନ୍ସ ଅଗ୍ରଗତି କରିବ। ଆଜି ନହେଲେ 8 ମାସ ପରେ ବି ଯାଇଥାନ୍ତି। ମୁଁ ଗୋଟେ ନୂଆ ଲାଇଫରେ ଯାଇକି ଟିକେ ମତେ ଅସୁବିଧା ହବ ନିଶ୍ଚିତ ଭାବେ। 10-15 କିଲୋମିଟର ଭିଡ଼ ଭିତରେ ଗାଡ଼ି ଚଲେଇକି ନେଇକି ଯାଇକି ପହଞ୍ଚି ସେଠି ଅଫିସ ପାଇଁ ପ୍ରଥମେ ପ୍ରଥମେ। ତାପରେ ମୁଁ ବି ଆଡଜଷ୍ଟେଡ ହେଇଯିବି, କାରଣ ମଣିଷ ତ ମୁଁ ସବୁବେଳେ କହି ରଖେ, ମଣିଷ is a very great survivor. ମଣିଷ ଭିତରେ ବହୁତ ଟେନାସିଟି ସମସ୍ତଙ୍କ ଭିତରେ, ଆପଣମାନଙ୍କ ଭିତରେ, ସମସ୍ତଙ୍କ ଭିତରେ ସେଇ ଯୋଉ ବଞ୍ଚି ରହିବାର ମାନେ ତୀବ୍ର ଲାଳସାଟା ଅଛି, ବଞ୍ଚି ରହିବାର ତୀବ୍ର ଲାଳସା, ଲଢେଇ କରିବାର ତୀବ୍ର ଲାଳସା ସମସ୍ତଙ୍କ ଭିତରେ ଅଛି। ଆପଣମାନେ ଆପଣଙ୍କର ସେଇ ଗୁପ୍ତ ଶକ୍ତିଟାକୁ ପ୍ରୟୋଗ କରୁନାହାନ୍ତି। ଆପଣମାନେ ସବୁବେଳେ ଅନ୍ୟ ଚିନ୍ତାରେ, ପର ଚିନ୍ତାରେ ସବୁ ମାତିକି ସମୟ ବର୍ବାଦ କରୁଛନ୍ତି। ଚା କଫି ପିଇକି ଆଡା କରୁଛନ୍ତି, ଆଉ ବହିପତ୍ର ପଢୁନାହାନ୍ତି, ନିଜକୁ ଅପଡେଟ୍ କରୁନାହାନ୍ତି, ଆଉ ଦେଶ ଦୁନିଆ ସହିତ ତାଳ ମିଳେଇ ଚାଲିବା ପାଇଁ ଅଳ୍ପ ଚେଷ୍ଟା କରୁଛନ୍ତି, ଆହୁରି ବି ଚେଷ୍ଟା କରୁଛନ୍ତି। ତେଣୁ ଯେତେ ଶୀଘ୍ର ଆମେ ଚେଞ୍ଜିଂ ସାର୍କମଷ୍ଟାନ୍ସେସ୍ ସହିତ ଆଡଜଷ୍ଟେଡ ହେଇଯିବା, ସେତେ ଶୀଘ୍ର ଆମ ପାଇଁ ଭଲ। ନହେଲେ କଣ, ନହେଲେ ପଛରେ ପଛରେ ପଡିଯିବା, ଆଉ କଣ, କିଏ ଆମକୁ ପଚାରିବେନି। କିନ୍ତୁ ଆମଠାରୁ ପିଲାମାନେ ଶିଖିବେ ଏବଂ ତାଙ୍କଠାରୁ ଆମର ଶିଖିବାର ଅଛି। ଏ ମୁଁ ଅମୁକ, ମୁଁ ଆରେ ମୁଁ ଢେଙ୍କି ବଗ, ସମସ୍ତଙ୍କୁ ନେଇ କାମ କରିବାର ଅଛି। ଆଉ ଆ ଉପରେ ଦୀର୍ଘ ସମୟ କହିବାକୁ ଗଲେ ଦେବାଶିଷ ବାବୁ ମଧ୍ୟ ଖସଡ଼ା ପ୍ରସ୍ତୁତ କରି ସାରିଛନ୍ତି। ଆମର ଟ୍ରେନିଂ ସେସନ ସବୁ ହବ, ତେଣୁ ସମସ୍ତଙ୍କୁ ଟ୍ରେନିଂ ବି ଦିଆଯିବ। ଆପଣମାନେ ସମସ୍ତେ ଆପଣଙ୍କ ବିଦ୍ୟାରେ ନିପୁଣ ହେବା ଦରକାର ଏବଂ ଯୋଉ କାର୍ଯ୍ୟ କରୁଛନ୍ତି ସେ କାର୍ଯ୍ୟ କରିବା ଦରକାର। ମୋର ଜାଣତରେ ବା ଅଜାଣତରେ ମୋର ବନ୍ଧୁମାନେ, ଆପଣମାନେ ଯଦି କୌଣସି ଅପ୍ରୀତିକର ପରିସ୍ଥିତିର ସମ୍ମୁଖୀନ ହେଇଛନ୍ତି, ମୁଁ ଜାଣେ ମୋର ଷ୍ଟାଫ ମାନେ ବହୁତ ଦୟନୀୟ ଅବସ୍ଥାରେ ବର୍ତ୍ତମାନ ପର୍ଯ୍ୟନ୍ତ ଅଛନ୍ତି। କିଛିଟା ସୁଧାରିଛି, ସୁଧାର ଚାଲିଛି।
କିନ୍ତୁ ମୁଁ ମନେ ଅଛି, ପ୍ରଥମେ ଯେତେବେଳେ ଆସିଥିଲେ, ମୁଁ ଆସିଲା ପରେ ଏଠି ପ୍ରଥମେ ସେପ୍ଟିକ୍ ଟ୍ୟାଙ୍କର ରିନୋଭେସନ ସବୁ, ଏଇ ଯୋଉ ମଇଳା ଗୁଡାକ ଉଠେଇକି ନେଇକି ଆମେ ସିଆଡ଼େ ଗୋଟେ ଗାତ ଖୋଲିକି ପୋତିଲୁ। ପୁଣି ବି ସାହୁ ବାବୁ କହିଛି, ସେ ପ୍ରକ୍ରିୟାଟା କରିବେ। ଏସବୁ ରେଗୁଲାର ମେଣ୍ଟେନାନ୍ସ ନହେଲେ ଯୋଉ ଅବସ୍ଥା ହୁଏ, ସେଇ ଅବସ୍ଥା ହେଇଛି ଆମର। କିନ୍ତୁ ଆପଣ ଯେହେତୁ SA 8000 ଗ୍ରହଣ କରିଛନ୍ତି ଏବଂ IMS ରେ ଅଛନ୍ତି ଏବଂ ନୂଆ ଏ ଯୋଉ ୟୁରୋପିଆନ ଫ୍ରେମୱାର୍କ କଣ ଥିଲା, EFQM, quality management, ସେଟା ବହୁତ ଶୀଘ୍ର ଲାଗୁ ହେବା ପାଇଁ ଯାଉଛି। ଆଉ ଏ KPI ହେଉଛି ମୁଖ୍ୟ ବିଷୟ ବର୍ତ୍ତମାନ। ଏଇଟା ଆସିବ। ତେଣୁ ପର୍ସନାଲ ଡିପାର୍ଟମେଣ୍ଟର ବହୁତ ରହିବ ଇନଭଲଭମେଣ୍ଟ। ତାଙ୍କୁ ମଧ୍ୟ ଷ୍ଟାଫ ବି ମିଳିବ ଆହୁରି ଦେବାଶିଷ ବାବୁ ଭାବୁଛି। ଆପଣମାନେ ସମସ୍ତେ ସହଯୋଗ କରିବେ। ଆପଣମାନଙ୍କର ପ୍ରାପ୍ୟ ଆପଣମାନେ ପାଇବା ଉଚିତ। ସେ ପ୍ରାପ୍ୟଟା ଆପଣମାନେ ଯଦି ନ ପାଉଛନ୍ତି, ତାହେଲେ ସେଇଟା ଆପଣଙ୍କର ଭୁଲ। ବହୁତ ଲୋକ ଆମର ଅଛନ୍ତି ଯୋଉମାନେ କେତେ ସାଲାରୀ ପାଉଛନ୍ତି ସେଟା ବି ଜାଣିନାହାନ୍ତି। ଆଉ ତମେ କେତେ ପାଇଲ, କେତେ ବୋନସ୍ ପାଇଲ, କେତେ ଇନସେଣ୍ଟିଭ ପାଇଲ, ଏଟା ବି ଜାଣିବା ଦରକାର ସମସ୍ତେ। ସେଟା କେତେ ଜଣ ଲୋକ ସମସ୍ତେ ଜାଣୁଛନ୍ତି। ତେଣୁ ସମସ୍ତେ ଆୱେୟାର ହେବା ଦରକାର। ନିଜର ଅଧିକାର ଯାହା ଅଛି ଓ ନିଜର କର୍ତ୍ତବ୍ୟ ଯାହା ଅଛି, ସୁଚାରୁ ରୂପେ ସମ୍ପାଦନ କରନ୍ତୁ। ଆଉ ମୋର ଏଇ ଦୀର୍ଘ ରହଣିରେ ଆପଣମାନେ ମୋତେ କ୍ଷମା କରିବେ ଯଦି ମୋର ଭୁଲ ଭଟକା ହେଇଥାଏ। ଆପଣମାନଙ୍କ ପାଖରେ ମୁଁ ଚିର ଋଣୀ ହେଇକି ରହିବି। ଦୈତାରୀର ସ୍ମୃତି ସବୁବେଳେ ଅଲିଭା ହେଇକି ରହିବ ମୋର ହୃଦୟରେ। ଆଉ ଯେତେବେଳେ ମୋତେ ଆପଣ କୌଣସି ପରାମର୍ଶ ପାଇଁ, ମୁଁ ତ ଆସିବି ଯେ SDF କାମରେ ଆଉ ସଷ୍ଟେନେବିଲିଟି କାମରେ ମଧ୍ୟ ମୁଁ ଆସିବି। ତେଣୁ ବାସ୍, that's all. Thank you very much.
ଧନ୍ୟବାଦ ସାର୍। ସାର୍ ଯେଉଁ ବହୁମୂଲ୍ୟ କଥା ଆମର କହିଗଲେ, ତାଙ୍କୁ ଆମେ ନିଶ୍ଚୟ ଆମ ହୃଦୟ ଭିତରେ ରଖିବୁ। ତେଣୁ ସାର୍ ଯେଉଁ କହିଗଲେ, ସେଥିରୁ ଆମେ ଏତିକି ବୁଝିବା ଯେ ମନୁଷ୍ୟ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକ ତାର ଜୀବନର ମାନଦଣ୍ଡ। ଆମେ କେତେ ଦିନ ବଞ୍ଚିବା, 100 ବର୍ଷ ପୂର୍ଣ୍ଣ କରି ବଞ୍ଚିବା, 200 ବର୍ଷ ବଞ୍ଚିବା, ସେଥିରେ କିଛି ମୂଲ୍ୟ ନାହିଁ। ଯଦି ଆମେ ଯେତିକି ଦିନ ବଞ୍ଚିବା, ଯେତିକି ଦିନ ଆମେ କର୍ମକ୍ଷେତ୍ରରେ ରହିବା ଏବଂ ଯେଉଁ ଜାଗାରେ ଆମେ କର୍ମ କରିବା, ଯଦି ସେଇ ଜାଗାରେ ଆମେ କିଛି ଛାପ ଛାଡ଼ି ଯାଇଥିବା, ତାହେଲେ ସେ ନିଶ୍ଚୟ ଆମକୁ ସ୍ମୃତି ହେଇ ରହିବ ଏବଂ ଆମେ ନିଶ୍ଚିତ ଭାବେ ମନେ ପକାଇବାକୁ। ଆମ ସାର୍ ଯେଉଁ ଦୈତାରୀ ପାଇଁ ଯେତେ ସବୁ କରିଯାଇଛନ୍ତି, ସବୁଠାରୁ ବଡ଼ ମୁଁ ଭାବୁଛି ବୋଧ ହୁଏ ଆମର ଯେଉଁ ବାରବାଟୀରେ ଯେଉଁ ଆମ ସମ୍ପଦ କେନ୍ଦ୍ର ହେଇଛି, ଅଳିଆ ଆବର୍ଜନା କହିପାରିବା ନାହିଁ, ତ ସମ୍ପଦ କେନ୍ଦ୍ର ଯେଉଁ ଆମ ସାର୍ଙ୍କର ଉଦ୍ୟମରେ ହେଇଛି, ଯାହାକି କଟକ ଭୁବନେଶ୍ୱର ଭଳିଆ ଜାଗାରେ ସେ ସଫଳ ହେଇପାରୁନାହିଁ, କିନ୍ତୁ ସାର୍ଙ୍କର ଗାଇଡାନ୍ସରେ ଆଜି ଦୈତାରୀରେ ସେଟା ସମ୍ଭବ ହୋଇପାରିଛି। ଏବଂ ତାଙ୍କ ବିଷୟ ବହୁତ ଜିନିଷ କିଛି ତା ଭିତରେ କହିଗଲେ। ତେଣୁ ବିଳମ୍ବରେ ହେଲେ ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି ଆମର ଦୈତାରୀ ହାଇସ୍କୁଲର ହେଡ୍ ମଧ୍ୟ। ତେଣୁ ସାର୍ଙ୍କୁ ଆଜି ଆମର ଏଇ ୱାର୍କର ୟୁନିୟନକୁ ସ୍ୱାଗତ ଜଣାଉଛି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତେଣୁ ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମର ୱାର୍କର୍ସ ୟୁନିୟନର ଅଭୟ ବାବୁଙ୍କୁ ଏବଂ ତାଙ୍କ ସହିତ ପୂରଣ ବାବୁ ଆସିବେ ଏବଂ ଦୀପକ ମହାନ୍ତ ବାବୁ ଆସି ଆମର ସାର୍ଙ୍କୁ ବୁକେ ପ୍ରଦାନ କରି ଆମ ସମ୍ବର୍ଦ୍ଧନା ଜଣାଇବେ। ତତ୍ସହିତ ବିଳମ୍ବ ହେଲେ ମଧ୍ୟ ମାଙ୍କୁ, ସେ ମାଙ୍କର ଗୋଟେ ସୁନ୍ଦର ପ୍ରାର୍ଥନା କରି ଆମର ଏଇ ୱାର୍କର୍ସ ଆଶୀର୍ବାଦ ଦେଇଛି।
ସପନେ ଆସ, ଦିବସେ ଆସ।
ମଧ୍ୟାହ୍ନର ସୂର୍ଯ୍ୟ ତୁମେ, ତାରୁଣ୍ୟର ରେଖା ତୁମେ, ତାରୁଣ୍ୟର ରେଖା। ନିଶୀଥେ ତୁମେ ସପନେ ଆସ, ଯାମିନୀ କୋଳେ ସୁଜୋତ୍ସନା ରୂପେ ଶୀତଳ କର ପ୍ରାଣ, ଶୀତଳ କର ପ୍ରାଣ। ଯାମିନୀ କୋଳେ ଜୋଛନା ରୂପେ ଶୀତଳ କର ପ୍ରାଣ, ଶୀତଳ କର ପ୍ରାଣ। ହେ ମୁଗ୍ଧ ମନ, ହେ ମୁଗ୍ଧ ମନ, କ୍ଳାନ୍ତର ସମ୍ମୋହନ ତୁମେ, କ୍ଳାନ୍ତର ସମ୍ମୋହନ। ନିଶୀଥେ ତୁମେ ସପନେ ଆସ, ସପାଏ ପ୍ରେମର ରୂପ ଜୀବନ ଲାଗେ ପଥ, ଜୀବନ ଲାଗେ ପଥ। ମଣିଷ ପାଏ ପ୍ରେମର ଜୀବନ ଲାଗେ ପଥ, ଜୀବନ ଲାଗେ ପଥ। ପତିତ ପାଇଁ ପାବକ ତୁମେ, ପତିତ ପାଇଁ ପାବକ ତୁମେ, ଯାତ୍ରା ପଥେ ରଥ ତୁମେ, ଯାତ୍ରା ପଥେ ରଥ। ନିଶୀଥେ ତୁମେ ସପନେ ଆସ,
ନିଶୀଥେ ତୁମେ ସପନେ ଆସ, ଦିବସେ ଆସ ତମେ, ପରାଣେ ମମ ପ୍ରୀତିର ରାଗେ ଜୀବନେ ଆସ ତମେ, ତୁମେ ଜୀବନେ ଆସ ତମେ।
ନିଶୀଥେ ତୁମେ ସପନେ ଆସ।
ବୁଝ ନ ବୁଝ ପର ବିଚାର। ତେଣୁ ମାଙ୍କର ଯେଉଁ ଭଜନଟି ମା ଗାଇଲେ, ସେ ହୁଏତ ଆମ ଭିତରୁ କିଛି ଲୋକ ବୁଝିଥିବେ ଆଉ କିଛି ଲୋକ ନ ବୁଝିଥିବେ, କିନ୍ତୁ ଯେଉଁ ଆମ କର୍ଣ୍ଣ ଭିତରେ ବସିଲା, କର୍ଣ୍ଣରେ ବାଜିଲା, ସେ କର୍ଣ୍ଣ ନିଶ୍ଚିତ ଭାବରେ ପବିତ୍ର ହେଇଥିବ, ଏହା ଆମ ସମସ୍ତଙ୍କର ବିଶ୍ୱାସ। ଏହି ଭଜନଟି ଗାଇବାର ଉଦ୍ଦେଶ୍ୟ ଏହା ଯେ ଯେମିତି ଆମର କଥାରେ ଅଛି, ହରିବୋଲ ହରିବୋଲ ହୁଳହୁଳି ଯେତେ ବାଟ ଯାଏ, ଗୋହତ୍ୟା ବ୍ରହ୍ମହତ୍ୟା ଛାଡ଼ି ନ ପଳାଏ। ହରିବୋଲ ହୁଳହୁଳି ଅର୍ଥାତ୍ ହରି ନାମ, ଠାକୁରଙ୍କ ନାମ, ମାଙ୍କ ନାମ ଯୋଉଠି ଯୋଉ ସ୍ଥାନରେ ଆପଣ ଗାଇବେ, ସେ ସ୍ଥାନରେ ଥିବା ଖରାପ ଶକ୍ତି ନିଶ୍ଚିତ ଭାବରେ ଛାଡ଼ି ପଳାଇଥାଏ। ଏହାର ପ୍ରମାଣ ରହିଅଛି। ତେଣୁ ଆମ ଗହଣରୁ, ଆମ ପରିବାରରୁ ଯିଏକି ବିଦାୟ ନେଉଛନ୍ତି ଜେନା ସାର୍ ମହୋଦୟ, ଜେନା ସାର୍ ଆମ ଗହଣରୁ ଏମିତି ବହୁତ ବଡ଼ ଭାଇ କି ପୁତୁରା ବିଦାୟ ନେଉଛନ୍ତି, ଯାହାଙ୍କ ସ୍ଥାନ ଅପୂରଣ ରହିଆସିଛି, କିନ୍ତୁ ଖାଲି ସ୍ଥାନ ରହିଆସୁଛି, ପୂରଣ ମଧ୍ୟ ହେଉଛି, କିଛି କାଂଶରେ ହେଇପାରୁଛି, କିଛି କାଂଶରେ ନ ହେଇପାରୁଛି ମଧ୍ୟ। କିନ୍ତୁ ଜେନା ସାର୍ଙ୍କ ବିଦାୟରେ ଦୈତାରୀ ଏମିତି ଏକ ଶୂନ୍ୟସ୍ଥାନ ପୂରଣ ନାହିଁ, ଗୋଟେ ବଡ଼ ଖାଲ ବା ଗାଢ଼ ସୃଷ୍ଟି ହେବାକୁ ଯାଉଛି, ଯେଉଁ ଗାଢ଼ ପୂରଣ ବୋଧ ହୁଏ ହୋଇପାରିବ ନାହିଁ, କାରଣ ଯାହାଙ୍କର ସେ କେବଳ ଜଣେ ଶିକ୍ଷକ ଥିଲେ, ସେ ସ୍କୁଲରେ କେବଳ ତାଙ୍କ ସ୍କୁଲରେ ତାଙ୍କର ନଥିଲା, ତାଙ୍କର ଯେଉଁ ଡ୍ରେସ୍ ଦେଉଥିଲେ କେବଳ ସ୍କୁଲରେ ନାହିଁ, ସେ ଯେକୌଣସି ଆମର କାର୍ଯ୍ୟକ୍ରମ ରହୁଥିଲା ଦୈତାରୀରେ, ମନ୍ଦିର କାର୍ଯ୍ୟକ୍ରମଠୁ ଆରମ୍ଭ କରି ଯେକୌଣସି କାର୍ଯ୍ୟକ୍ରମରେ ଶେଷ ସ୍ପର୍ଶ ଦେବାକୁ ହେଲେ ସମସ୍ତଙ୍କ ଲୋଡ଼ା ଥାଏ ମୋ ଜେନା ସାର୍। ସେ ରଥଯାତ୍ରା ଟାଇମରେ ହଉ ବା ଦଶହରା ଟାଇମରେ ହଉ କିମ୍ବା ବିଶ୍ୱକର୍ମା ପୂଜାରେ ହଉ, ସମସ୍ତେ ଅନୁଭବ ମଧ୍ୟ କରିଥିବେ। ତେଣୁ ସେ ଆମ ଗହଣରୁ, ଆମ ଦୈତାରୀରୁ ବିଦାୟ ନେଉଛନ୍ତି। ତାର ଶୂନ୍ୟ ସ୍ଥାନ ପୂରଣ କରିବା ପାଇଁ ବୋଧ ହୁଏ ଆମ ପାଇଁ ମହଙ୍ଗା ପଡ଼ିଛି। ଯାହାଙ୍କର ଶେଷ ସ୍ପର୍ଶ ସବୁବେଳେ ସବୁ ସମୟରେ ଆମର ଲୋଡ଼ା ହୋଇଥାଏ, ସେ ଭଳି ଜଣେ ବ୍ୟକ୍ତିତ୍ୱଙ୍କୁ ଆଜି ଦରକାରୀ। ସମୟ ତ ବିଳମ୍ବ, ଜେନା ସାର୍ଙ୍କ ବିଷୟରେ କ'ଣ ବା ଆମେ କହିବା? ତେଣୁ ମୁଁ ଅନୁରୋଧ କରିବି ଜେନା ସାର୍ ମଧ୍ୟ ସେ କିଛି
ସମ୍ବର୍ଦ୍ଧନା ଉତ୍ସବରେ ସ୍ୱାଗତ ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି। ବିଶେଷ କରି ମୁଁ ଏଠାରୁ ଯେଉଁ ଅବସର ନେଉଛି, ସେଥିପାଇଁ ଯେତିକି ଦୁଃଖିତ ନୁହଁ, ବେଶୀ ଦୁଃଖିତ ଯେ ଆମର ଯେଉଁ RM sir ଆମ ଗହଣରୁ ବିଦାୟ ନେଇ ସେ ଯାଉଛନ୍ତି ହେଡ୍ ଅଫିସ। କାରଣ ଯେଉଁଟା କୁଶଳ କହିଗଲେ ଯେ ମୋ ସ୍ଥାନ ଅପୂରଣ, ନାଇଁ ନାଇଁ, ସେଟା ନୁହଁ। ସାରଙ୍କ ସ୍ଥାନ ପୂରଣ କରିବା ଏ ଦୈତାରୀ ମାଟିରେ ନିଶ୍ଚିତ ଭାବରେ ସାରଙ୍କ ସ୍ଥାନ କେହି ବି ପୂରଣ କରିପାରିବେ ନାହିଁ। ମୁଁ ନିଶ୍ଚିତ ଭାବେ ମୁକ୍ତ କଣ୍ଠରେ କହିବି, ସାର୍ ଯେଉଁ ଦୀର୍ଘ 5 ବର୍ଷ ମଧ୍ୟରେ ଏଭଳି ବାତାବରଣ ସୃଷ୍ଟି କରିଦେଇଛନ୍ତି, ଏଭଳି ବିକାଶର ସୂତ୍ର ଧାରଣ କରିଛନ୍ତି, ବିକାଶ ଧାରା ସୃଷ୍ଟି କରିଛନ୍ତି, ତାହା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ସ୍ମରଣୀୟ ହୋଇ ରହିବ। ଆମ ତାଙ୍କୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ ତାଙ୍କ ପାଇଁ ନ୍ୟୁନତା ହେବ। ପ୍ରକୃତରେ ସେ ହେଉଛନ୍ତି ଦୈତାରୀର ବିକାଶର ସୂଚକ, ଦୈତାରୀର ବାସ୍ତବିକ ଏକ ନୂତନ ଯୁଗର ପାବଦୂତ, ନୂତନ ଯୁଗର ବାର୍ତ୍ତା, ନୂତନ ଯୁଗର।
ବସ ବସ।
ତାଙ୍କୁ ମୁଁ ପ୍ରଣାମ ଜଣେଇବି ନିଶ୍ଚିତ ଭାବରେ। ଆଜି ତାଙ୍କର ଏଇ ସାର୍ କାଲି ଯାଉଛନ୍ତି ଜଏନ୍ କରିବା ପାଇଁ ନୂତନ ସ୍ଥାନରେ। ତାଙ୍କର ଆଉ ଅଳ୍ପ ଦିନ ଯାତ୍ରା, 8 ମାସ ରହିଛି ଏଇ ଚାକିରି କାଳ। ସାର୍ଙ୍କୁ ମୁଁ କ'ଣ ବା କହିବି, ମୁଁ ଜଣେ ଆଦର୍ଶ ଗୁରୁ ଭାବରେ ସାର୍ଙ୍କୁ ଗ୍ରହଣ କରିଛି। କଥା ମଧ୍ୟ ମୁଁ ପିଲାଙ୍କ ପାଖରେ କହୁଥିଲି, ଯଦି ଧୈର୍ଯ୍ୟ ଗୁଣ ଶିଖିବାର ଅଛି, ସାର୍ଙ୍କ ପାଖରୁ ଶିଖିବା ଦରକାର। ବାସ୍ତବରେ ମୁଁ ପ୍ରବଳ କ୍ରୋଧୀ, ସମ୍ପୂର୍ଣ୍ଣ ଭାବରେ ମୁଁ ଅଧୈର୍ଯ୍ୟ ସବୁ କାମ କାର୍ଯ୍ୟରେ, କିନ୍ତୁ ସାର୍ଙ୍କର ପାଖରେ କାର୍ଯ୍ୟ କରିବାର ସୁଯୋଗ ପାଇ ମୁଁ ସେଇ ଗୁଣଟିକୁ ଆପଣେଇଛି, ଯେଉଁ ଧୈର୍ଯ୍ୟ ଗୁଣ। ଯେତେ ଅସୁବିଧା ରହିଲେ ମଧ୍ୟ, ଯେତେ ବ୍ୟସ୍ତତା ମଧ୍ୟ ରହିଲେ ମଧ୍ୟ କେବେ ବି ବିରକ୍ତ ହୁଅନ୍ତି ନାହିଁ। ଧୈର୍ଯ୍ୟ ଗୁଣ ସେଇ ଗୁଣ ନିଶ୍ଚିତ ମୋତେ ବିମୋହିତ କରିଛି, ଅଭିଭୂତ କରିଛି। ମୁଁ ସେଥିରେ ନିଜକୁ ଗର୍ବ କରିଛି। ଯାହା ହଉ, ବେଶୀ କିଛି କହିବି ନାହିଁ। ଆଜିର ଏହି ସଭା ନିଶ୍ଚିତ ଭାବରେ ମୋ ପାଇଁ ପରମ ସୌଭାଗ୍ୟ ଆଣିଦେଇଛି, କାରଣ ଏଭଳି ଆୟୋଜନ ନିଶ୍ଚିତ ଭାବରେ ଶ୍ରମିକ ସଂଘ ତରଫରୁ ମୋ ପାଇଁ ଏକ ଅବିସ୍ମରଣୀୟ। କାରଣ ଯାହା ମୁଁ ପୂର୍ବରୁ ଦୀର୍ଘ 36 ବର୍ଷ ମଧ୍ୟରେ ଦେଖି ଆସିଛି, ଇଏ ନୂତନ ପରମ୍ପରା ସୃଷ୍ଟି କରିଛନ୍ତି। ମୁଁ ପ୍ରକୃତରେ ସେଥିପାଇଁ ଯୋଗ୍ୟ ନୁହଁ, ତଥାପି ମୋତେ ଯେଉଁ ସମ୍ମାନ ଦେଇଛନ୍ତି, ସେ ସମ୍ମାନ ନିଶ୍ଚିତ ଭାବରେ ମହାର୍ଘ। ମୁଁ ସେଥିପାଇଁ ତାଙ୍କ ପାଖରେ ଋଣୀ ଏବଂ ସମସ୍ତଙ୍କୁ, ଏ ଭାଇମାନଙ୍କୁ ପ୍ରଣାମ କରୁଛି, ଯେଉଁମାନେ ମୋତେ ସମ୍ମାନ ଆଜି ପ୍ରଦାନ କରିଛନ୍ତି।
ଧନ୍ୟବାଦ ସାର୍। ହଁ, ବର୍ତ୍ତମାନ ସାର୍ଙ୍କ ପାଇଁ ଆମର ତର୍କସିଂହ ତରଫରୁ ଛୋଟ ଗିଫ୍ଟ ବ୍ୟବସ୍ଥା କରାଯାଇଛି। ତେଣୁ ମୁଁ ଅନୁରୋଧ କରିବି।
ସାର୍, ଏପଟେ ଆସନ୍ତୁ ସାର୍, ପାଖରେ।
ଆମର ମହେଶ୍ୱର ଜେନା ସାର୍, ଖଣି ପରିଚାଳକ ବନ୍ଧୁ ବିକାଶ ପଣ୍ଡା ଏବଂ ସମସ୍ତଙ୍କର ପୂଜନୀୟ ମା ପ୍ରଭାତ ମିଶ୍ର ମହୋଦୟ, ୱାର୍କର୍ସ ୟୁନିୟନର ସାଧାରଣ ସମ୍ପାଦକ ଏବଂ ସମସ୍ତ କର୍ମକର୍ତ୍ତା ତଥା ସମସ୍ତ କର୍ମଚାରୀ ବନ୍ଧୁମାନେ, Actually memorable day for me today and hectic day for me today. କିନ୍ତୁ ଗୋଟିଏ କଥା କହିବି, ଯେଉଁ ଲିଗାସି ଆପଣମାନେ ମେଣ୍ଟେନ୍ କରୁଛନ୍ତି, ଓଏମସି ୱାର୍କର୍ସ ୟୁନିୟନ ଯେଉଁ ପରମ୍ପରା ସୃଷ୍ଟି କରୁଛନ୍ତି, ସେଇ ପରମ୍ପରାକୁ ଆଗେଇ ନେବା ଉଚିତ। ଏବଂ ଏଇସବୁ ବହୁତ ଛୋଟ ଛୋଟ ଜିନିଷ ଏବଂ ସେଲିବ୍ରେସନ ଏବଂ ସମସ୍ତଙ୍କୁ ରେସପେକ୍ଟ ଦେବାର ଯେଉଁ ପରମ୍ପରା ଅଛି, ମ୍ୟାନେଜମେଣ୍ଟର ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ପଏଣ୍ଟକୁ ଆପଣ କଭର କରୁଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି ଏବଂ ବହୁତ ବହୁତ ଧନ୍ୟବାଦ। ଆଉ ସବୁଠୁ ବଡ଼ ଜିନିଷ ହେଉଛି, ଜଣେ ପିତୃତୁଲ୍ୟ ହୃଦୟରେ ସମସ୍ତଙ୍କୁ ଭଲ ପାଉଥିବା ମଣିଷ ଆମ ଗହଣରୁ ଭଲ କାମ ପାଇଁ ଯାଉଛନ୍ତି। Every change is always welcome, every change always welcome ତାକୁ କୁହାଯାଏ। ପରିବର୍ତ୍ତନ ଦୁନିଆର ଅନ୍ୟତମ ଚିରନ୍ତନ ସତ୍ୟ। ଗୋଟେ କିଛି ଭଲ ଉଦ୍ଦେଶ୍ୟ ରଖି ମ୍ୟାନେଜମେଣ୍ଟ ସାର୍ଙ୍କୁ ଷ୍ଟାର ରେଟିଂ ପୁରସ୍କାର ପାଇବା ପାଇଁ ଗଣଦୌଡ଼ରେ ଆମେ ଶେଷ ପାହାଚର ଅଳ୍ପ କିଛି ଦୂରରେ ଅଛୁ, ଯୋଉଟାକି ଆମର ବନ୍ଧୁ ଖଣି ପରିଚାଳକ ଅଲରେଡି କମିଟମେଣ୍ଟ କରିସାରିଛନ୍ତି ଏବଂ ସେ ଆମ ସମସ୍ତଙ୍କ ରିପ୍ରେଜେଣ୍ଟ କରୁଛନ୍ତି। ବହୁତ ଉତ୍ସାହିତ ଅଛନ୍ତି ଯେ ଆମେ ନିଶ୍ଚିତ ତାକୁ ପାଇବୁ। ତାଙ୍କର ଉତ୍ସାହ, ଆମ ସମସ୍ତଙ୍କର ମିଳିତ ଉଦ୍ୟମ ତଥା ଯିଏ ଆମକୁ ବାଟ କଢ଼ଉଥିଲେ, ସେ ସେଠି ଯାଇ ଆମକୁ ମନିଟରିଂ କରିବେ। ତେଣୁ ଏଇଟା ଗୋଟେ ସୌଭାଗ୍ୟ। ଏଇ ସୌଭାଗ୍ୟକୁ ଆମେ ହାତ ଛଡ଼ା କରିବାନି। ତେଣୁ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିବା। ତତ୍ସଙ୍ଗେ ସଙ୍ଗେ ଯିଏ ନୂଆ କରି ଆସୁଛନ୍ତି, ସିଏ ହେଉଛନ୍ତି ମୋର ବଡ଼ ଭାଇ। ମୁଁ ତାଙ୍କୁ ବଡ଼ ଭାଇ ଡାକେ, ସାର୍ କେବେ ଡାକିନି। ଆଉ ତାଙ୍କ ସହିତ ମୋର ମାନେ ମୋ ଚାକିରି ଜୀବନରେ ପ୍ରଥମ ସେ ମୋର ଓଏମସିରେ ଖଣି ପରିଚାଳକ। ଆମେ ତାଙ୍କୁ ସ୍ୱାଗତ କରିବା ଏବଂ ଆଶା କରିବା, ସାର୍ ଯେଉଁ ଲିଗାସିଟାକୁ ମେଣ୍ଟେନ୍ କରିଛନ୍ତି, ସେ ଲିଗାସିର ଆହୁରି ଉର୍ଦ୍ଧ୍ୱକୁ ଯାଇ ଆମମାନଙ୍କୁ ସମସ୍ତଙ୍କୁ ବାଟ ବଢ଼େଇବେ। ଆଉ ସବୁଠୁ ବଡ଼ କଥା ହେଉଛି, ଟୁଡେ ମାନେ ମହେଶ୍ୱର ଜେନା ସାର୍ ମଧ୍ୟ ବିଦାୟ ନେଉଛନ୍ତି। ବିଦାୟକାଳୀନ ସଭା ଅଛି, ଆପଣମାନେ ସେଠି ଯୋଗ ଦିଅନ୍ତୁ। ସବୁବେଳେ ଆପଣମାନଙ୍କର ସହଯୋଗ ଅଛି, ଆଗାମୀ ଦିନରେ ରହିବ ଏବଂ ଏଇ ପରମ୍ପରାକୁ ବଜାୟ ରଖିବା ପାଇଁ ଆହୁରି ମିଳିତ ଭାବରେ ଉଦ୍ୟମ କରି ଦୁଇ ସାର୍ ଯାଉଛନ୍ତି, ଦୁଇ ଜଣ ଅନନ୍ୟ ପ୍ରତିଭାର ଅଧିକାରୀ। ଯେତେବେଳେ ଯୋଉ ପ୍ରୋଗ୍ରାମ ଆମେ କରିଛୁ, ସେତେବେଳେ ଜେନା ସାର୍ଙ୍କର ହାତ ବାଜିଲେ ଯାଇକି ଶେଷ ମୁହୂର୍ତ୍ତରେ ସେଟା ସମାପନ। ବନ୍ଧୁ ମୋର ବିଶ୍ୱଜିତ ବାବୁଙ୍କର ଆଜିର ସଭାକୁ ପରିଚାଳନାର ଅନନ୍ୟ ଦକ୍ଷତା ଏବଂ ପ୍ରତିଭା ପାଇଁ ସାଧୁବାଦ ଜ୍ଞାପନ କରୁଛି। ଆଉ ସବୁବେଳେ ଯୁଦ୍ଧ ଯାହା ସାଙ୍ଗରେ ହୁଏ, ସମ୍ପାଦକ ମହୋଦୟଙ୍କ ସହିତ ମୋର, ଆପଣ ଜାଣିଥିବେ, ସବୁବେଳେ ଏଚଆର ଆଉ ୟୁନିୟନ ଲିଡରଙ୍କ ମଧ୍ୟରେ ସବୁବେଳେ ଖୁବ ଭଲ ସମ୍ପର୍କ ଏବଂ ଖୁବ ତିକ୍ତତା ଥାଏ। କାରଣ ତାହା ନଥିଲେ ଆପଣମାନେ ରୁଲ ରେଗୁଲେସନକୁ ଫଲୋ କରି କେବେ ଶାନ୍ତି ପ୍ରତିଷ୍ଠା, ଏକତା କ୍ଷେତ୍ରରେ ଆଗେଇ ପାରିବେ ନାହିଁ। ଖୁବ ଧନ୍ୟବାଦ ଦେବି ତାଙ୍କୁ, ଯେଉଁଭଳି କମ ସମୟ ଭିତରେ ଆଜିର ଏ କାର୍ଯ୍ୟକ୍ରମକୁ ସେ ମାନେ କଣ୍ଡକ୍ଟ କରିଛନ୍ତି। ଆଉ ବେଶୀ କିଛି କହିବିନି। ଆମେ କିଭଳି ଭାବରେ ସମ୍ମିଳିତ ଭାବରେ ଦୈତାରିକୁ 5 ଷ୍ଟାର ରେଟିଂ ର ପୁରସ୍କାର ସାର୍ଙ୍କୁ ଦବା, ସେଇ କାମରେ ଲାଗି ପଡ଼ିବା। ଜୟ ହିନ୍ଦ, ଜୟ ଜଗନ୍ନାଥ।
ଆମର ଯୋଉ ବୀଜ ବା ମଞ୍ଜି ଯଦି ତାର ପରିବର୍ତ୍ତନ କରି ଅଙ୍କୁରୋଦ୍ଗମ ହୋଇ ଯଦି ସେ ପରିବର୍ତ୍ତନ ନ ହୋଇଥାନ୍ତା, ନ ହୋଇପାରିଥାନ୍ତା, ତାହେଲେ ସେ ବିଶାଳ ବୃକ୍ଷରେ ପରିଣତ ହୋଇପାରିନଥାନ୍ତା। ସେଇ ପରିବର୍ତ୍ତନ, ଏଇ ପରିବର୍ତ୍ତନ ପାଇଁ ହିଁ ଆମେ ଆମର ପୂର୍ବଜ, ଯିଏକି ଆମେ କହିବାକୁ ଆମ ଇତିହାସରୁ ଶୁଣିବାକୁ ପାଇଛେ, ଆମ ପୂର୍ବଜମାନେ ମାଙ୍କଡ଼ ଥିଲେ, ତାଙ୍କ ପରିବର୍ତ୍ତନ ଦ୍ୱାରା ଆମେ ହିଁ ଆଜି ମଣିଷ ହୋଇପାରିଛେ। ତେଣୁ ପରିବର୍ତ୍ତନ ଏ ତ ଦୁନିଆର ନିୟମ। ତେଣୁ ଧନ୍ୟବାଦ ସାର୍। ଏବେ ମୁଁ ଅନୁରୋଧ କରିବି ଆମର ବିଶ୍ୱବାବୁଙ୍କୁ, ସେ ଧନ୍ୟବାଦ ଦେଇ ଆଜି ସଭାକୁ ସମାପ୍ତ।
ବହୁତ ସମୟ ଦେଇ, ବହୁତ ଦେଇ ଆମ ମ୍ୟାଡ଼ାମ ମହୋଦୟା, ସାର୍, କରି ଆମ ଯେମିତି ସାଫଲ୍ୟ ମଣ୍ଡିତ କରିଥିବାରୁ ୱାର୍କର୍ସ ୟୁନିୟନ